ଆପଣଙ୍କର ଏଇଠି ଆସିଥିଲି ଆଉ ଏଇଠି ଏକା ବୋଧେ ଟେଣ୍ଟ ଥିଲା ମନେ ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ପାଷ୍ଟର ବାରିକ, ତାଙ୍କ ପାଇଁ ବି ଗୋଟେ କରତାଳ ଦେବା। ଧନ୍ୟବାଦ ଦେବି ପାଷ୍ଟର କୁମାର, ତାଙ୍କ ପାଇଁ ଗୋଟେ ଜୋର କରତାଳ ଦେବା। ହାଲେଲୁୟା। ଆଉ ମୋର ପ୍ରିୟ ଫ୍ରେଣ୍ଡ ମାନେ, ବନ୍ଧୁ ଯେଉଁମାନେ କିବୋର୍ଡ ଆଉ ବ୍ୟାଣ୍ଡରେ ଅଛନ୍ତି, ତାଙ୍କ ଲାଗି ଗୋଟେ କରତାଳ। ଜୋରେ, ଜୋରେ। ହାଲେଲୁୟା। ତାଙ୍କ ନାଁ ଜାଣିନି, ବଢ଼ିଆ ସୁନ୍ଦର ବଜାଉଛନ୍ତି, ତାଙ୍କ ପାଇଁ ବି ଗୋଟେ କରତାଳ। ସବୁ ଈଶ୍ୱର ଅଛନ୍ତି, ସ୍ୱୟଂ ପ୍ରଭୁ ଅଛନ୍ତି, ଆଉ ତାଙ୍କ ପାଇଁ ଦେବା କି ନାହିଁ? ହାଲେଲୁୟା। ଜୟ ଯୀଶୁ ମହାରାଜ। 4 ବର୍ଷ ଭିତରେ I see the growth here. ଆଉ ମୁଁ ଏଇଠି ଯେତେବେଳେ ପ୍ରଭୁଙ୍କର ପାଦ ତଳେ ବସିକି ଟିକେ ସମୟ ପ୍ରାର୍ଥନାରେ ଥିଲି, ସେତେବେଳେ ପ୍ରଭୁ ଗୋଟେ ଦର୍ଶନକୁ ବାରମ୍ବାର ତାକୁ ଦୋହରାଉଥିଲେ। कोई बात नहीं करना है, सबने आराम से बैठिए। आज प्रभु आपसे बात कर सकते हैं। आप अगर किसी आंसू में है, किसी निराश में है, कुछ बात है, सारी चीज आपके जीवन में प्रभु खोलना चाहते हैं। Praise the Lord.
Praise the Lord.
Hallelujah. ଆଜି ଏଇଠି ଯୋଉ ଭାଇ ଆପଣ ଅଛନ୍ତି, ଆପଣଙ୍କ ହୃଦୟ ଭିତରେ ଯୋଉ ବେଦନା ଅଛି, ପବିତ୍ର ଆତ୍ମା ତାକୁ ଦେଖୁଛନ୍ତି। उससे परमेश्वर आपसे बात करना चाहते हैं। बहुत सारे चीजों आपके जीवन में आप माने you lost many thing, but प्रभु आपके जीवन में परमेश्वर के सामर्थ्य, अनुग्रह देना चाहते हैं। ये जो समय है, ये मेरे को मत देखिए, ये आज आपका प्रभु आपसे बात करेंगे। It is the His time. You must give respect to Him also. You must give honor to our God. ଆମେ ପ୍ରଭୁଙ୍କୁ ମହିମା ଦେବା, ଗୌରବ ଦେବା, ସେ କଥା ହେବେ। ଆପଣ ଚିନ୍ତା କରନ୍ତୁନି। ମୁଁ ଦେଖୁଥିଲି, ଗୋଟେ ଦର୍ଶନ ଦେଖୁଥିଲି ଏଇଠି। ପ୍ରଭୁ, ଏଇ ଯୋଉ ସେବାକୁ ତୁମେ 4 ବର୍ଷ ଭିତରେ, 4 ଇୟର କି ଆଗରୁ ଅଛି ବେଟା? 4 ବର୍ଷ। ଗତକାଲି ମୁଁ ଥିଲି କୁଚିଣ୍ଡାରେ, ସେଇଟା 3 ବର୍ଷ, ଏଇଟା 4 ବର୍ଷ। କୁଚିଣ୍ଡାର ସେବା ବି ବହୁତ ବଢିଛି ଆଉ ଏଠିକାର ସେବାକୁ ବି ମୁଁ ଦେଖୁଛି। Praise the Lord.
Praise the Lord.
Hallelujah. ମୁଁ ସବୁବେଳେ ଗୋଟେ ବିଷୟ ଖୋଜୁଥାଏ ଯେ ପ୍ରଭୁ, I should not have the more quantity, ମାନେ quantity, but I need the quality. ବେଶୀ ଲୋକ ଠିକ ଅଛି, କିନ୍ତୁ ତା ଭିତରେ ଗୋଟେ ଲୋକ ବି ପ୍ରଭୁଙ୍କ ପାଖରେ ଠିକ ଅଛି ମାନେ ଈଶ୍ୱରଙ୍କ ମହିମା ଅଛି। ଜୋରେ କହିବା ହାଲେଲୁୟା।
Hallelujah.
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 Hallelujah. ଆମେ କିଛି ଦିନ ତଳେ ଏଠି କେତେ ଜଣ ମା ମାନେ ଥିଲେ ଆଉ ଜଣେ ଭାଇ ହାଇଦ୍ରାବାଦରୁ ଆସିଥିଲେ। ସେ ଗୋଟେ ଭଲ ଜିନିଷ କହୁଥିଲେ, वचन जो है ना, ये वचन आपसे बात करता है और प्रार्थना जो है, आप प्रभु से बात करते हैं। ବୁଝିହେଲା? ବାକ୍ୟ ଆପଣଙ୍କ ସହିତ କଥା ହେବ ଏବଂ ପ୍ରାର୍ଥନା ଯେତେବେଳେ ଆପଣ କରୁଛନ୍ତି, ଆପଣ ପ୍ରଭୁଙ୍କୁ କହିବେ ଏବଂ ବାକ୍ୟ ପ୍ରଭୁ ଆପଣଙ୍କୁ କହିବେ। ବୁଝିହେଲା କି? ଆସୁ ଜୋରେ ଗୋଟେ କରତାଳ ଦେବା। Praise the Lord. Hallelujah. Hallelujah. कुछ चमत्कार हो जाए ये 2 दिन का सेवा में, आप कितना चाहते हैं? हाथ उठाइए। आपके सामने प्रभु आए, आपसे बातें करें, आपको छू ले, आपके जीवन में एक नया सामर्थ। ମତେ ଅଶୋକ ବାବୁ ଗୋଟେ ଇଏ ପଠେଇଥିଲେ ଆମର ବ୍ୟାନର, ଆଉ ସେଠି ଗୋଟେ ବଡ଼ ସୁନ୍ଦର ପଦ ସେ ଦେଇଥିଲେ। I appreciate that ମାନେ ଭର୍ସ। ସେଇ ପଦକୁ ମୁଁ ବହୁତ ଖୁସି ହେଲି। କୋଉଠି ଅଛି ଜାଣିଛନ୍ତି? ଜିଖରିୟ 9 ପର୍ବ, ସମସ୍ତେ ବାହାରି ପାରିବେ।
ଜିଖରିୟ।
ଜିଖରିୟ 9 ପର୍ବ 12 ପଦ ପଢନ୍ତୁ, କଣ ଲେଖା ହେଇଛି। ସେଇଠି ଯିବା ଆଜ୍ଞା। ବୋଧେ ଏଇଟା ନିଟ୍ ଅଛି ଏଇଠି, ତେଣୁ ପ୍ରଭୁଙ୍କ ଦାସମାନେ ଏଇ ପଦକୁ ସେମାନେ ମନୋନୀତ କରିଛନ୍ତି। ଜିଖରିୟ 9ର କେତେ ବାବା?
12।
12 ପଢନ୍ତୁ, ପଢନ୍ତୁ।
ହେ ଭରସାଯୁକ୍ତ ବନ୍ଦୀମାନେ,
ହେ ଭରସାଯୁକ୍ତ ବନ୍ଦୀମାନେ,
ତୁମେମାନେ ଦୃଢ ଗଡ଼ ଆଡ଼େ ଫେରି ଆସ।
ଦୃଢ ଗଡ଼ ଆଡେ ଫେରି ଆସ। ସମସ୍ତେ କହିବା ଜୋରେ, ଏଡୋନାଇ। କଣ ଗୋଟେ ଭାଷା କହିଲେଣି ଆଜ୍ଞା ବୋଲି ଭାବିବେ। ଏଡୋନାଇ, ସମସ୍ତେ କହିବା ଏଡୋନାଇ। सबने बोलेंगे एडोनाई। ଦି ହାତ ଉଠେଇ କହିବା ଏଡୋନାଇ, ଏଡୋନାଇ, मालिक, स्वामी, प्रभु और सृजनहारा परमेश्वर। वो बोलता है कि तू मेरे ओर लौट आ, ତୁମେ ମୋ ଆଡ଼େ ଫେରି ଆସ, ଦୃଢ ଗଡ଼ ଆଡ଼େ ଫେରି ଆସ, ସୁରକ୍ଷାର ଗଡ଼ ଆଡ଼େ ଫେରି ଆସ, ଜୀବନ ଯୋଉଠି ପରିତ୍ରାଣ ଗଡ଼ ଆଡ଼େ ଫେରି ଆସ, ଯୋଉଠି ଉଦ୍ଧାର ଅଛି ସେଇ ଉଦ୍ଧାର ଗଡ଼ ଆଡ଼େ ଫେରି ଆସ। अरे बाप रे, कौन बोल रहा है ये? मैं नहीं। अरे हालेलुया। ହେ ଭରସାହୀନ, କଣ ଲେଖା ହେଇଛି?
ହେ ଭରସାଯୁକ୍ତ ବନ୍ଦୀମାନେ, ତୁମ୍ଭେମାନେ ଦୃଢ ଗଡ଼
आप बंधन में है, बंधुआई में है, फिर भी प्रभु आपको बोलते, तू लौट आ, तेरे सारे बंधन से तेरे को छुटकारा मिलेगा। अगर आप किसी प्रकार की बंधुआई में है, कर्जे के बंधुआई में है, नशा की बंधुआई में है, पाप की बंधुआई में है, अधर्म की बंधुआई में है, किसी प्रकार की बंधुआई आपके जीवन में है, प्रभु बोलते हैं लौट आ। कैसा लौटेंगे? କାହାକୁ ବାନ୍ଧି ଦେଇଥିବେ ସେ ଫେରିବ? ହେବ? ହେବ नहीं। मन तो लौट सकता है ना। मन को हम प्रभु के ओर दे सकते हैं। हमारे मन जो है ना, इसको पहला तो ଶୟତାନର ଆକ୍ରମଣ ମୁଁ କହିବା ପାଇଁ ଚାହେଁ। ପ୍ରଥମରେ ଶୟତାନ ଆକ୍ରମଣ କରେ ଆମଙ୍କ ମନ ଉପରେ। ଆପଣ କହୁନାହାନ୍ତି, ମନ ଖରାପ ଥିଲେ ଭଲ ଖାଦ୍ୟ ଥିଲେ ବି ଭଲ ଲାଗିବ କି ବାବା? ଲାଗିବନି ନା। ଭଲ ପିନ୍ଧିଲେ ବି ଭଲ ଲାଗିବ, ମନ ଯଦି ଖରାପ ଅଛି? मन ठीक नहीं है। मन के ऊपर शैतान अपने कब्जा ले लेता है। ଏଇ ମନକୁ ଆପଣ ଅନେକ ସମୟରେ ମନ ଯୋଉ ଅଛି, ଏଇ ମନକୁ ନିଜ ଆଡେ ନିଜର ଅଧୀନସ୍ଥ କରିବା ପାଇଁ ଶୟତାନ ସବୁବେଳେ ଚେଷ୍ଟା କରେ। ତେଣୁ ଏଇ ମନ, ପ୍ରାଣ ଓ ଆତ୍ମା, ଏଇ ଯୋଉ ଟ୍ରିନିଟି ଅଛି, ଶରୀର ଆମମାନଙ୍କ କେତେ ଭାଗ? ବଡି, ସୋଲ ଆଣ୍ଡ ସ୍ପିରିଟ। ଶରୀର, ପ୍ରାଣ, ଆତ୍ମା। କେତେଟା ଆମେ ଦେଖିପାରୁଛୁ ଶରୀରକେ? ଆମ ରକ୍ତରେ ପ୍ରାଣ ଅଛି ଏବଂ ଆମର ଆତ୍ମା ବି ଅଛି। ଆପଣ କେତେଟା ପାର୍ଟରେ ବିଭକ୍ତ ଅଛନ୍ତି? କେତେଟା? କିନ୍ତୁ ଏହା ଭିତରେ ଏଇ ଯୋଉ ପ୍ରାଣ ବୋଲି କୁହାଯାଉଛି, ଏ ପ୍ରାଣ ଆଉ ମନର କନେକ୍ଟ ଅଛି। ଏମାନେ ଏଇ ପ୍ରାଣ ଆଉ ଶରୀର ସବୁବେଳେ ଗୋଟେ ହେସନ୍, ଏକ ହେଇଯାଆନ୍ତି। ଆଉ ଏମାନେ କଣ କରନ୍ତି? ଶରୀରକୁ ମାନେ ଆତ୍ମାକୁ ନିଜର କବ୍ଜାରେ ରଖିବା ଲାଗି ଚେଷ୍ଟା କରୁଛନ୍ତି। ବୁଝି ହଉଛି? ଧ୍ୟାନରେ ବୁଝିବେ। ପବିତ୍ର ଆତ୍ମା ଆଜି ଆପଣଙ୍କୁ ପୂର୍ଣ୍ଣ କରି ଏଠି ପଠେଇବେ। ये जो कलीसिया के बारे में मैं देख रहा था एक दर्शन में, दो ये वहां भी देखा था, यहाँ भी उसको क्यों दिखा है मेरे को पता नहीं। ଚାରି ଜଣ ଦୂତ ଅଗ୍ନି ନେଇକିରି, କିରୁବ ମାନେ, ଏଇଟା ଦୂତ ନେଇ, ସେ କିରୁବ ମାନେ, ସେମାନେ ଅଗ୍ନି ନେଇକିରି ଏଇ ମଣ୍ଡଳୀ ଉପରେ ଢାଳୁଥିବା ବିଷୟକୁ ମୁଁ ଦେଖିଲି ଏବେ। मतलब आप जलने वाला एक कलीसिया होंगे। ଆପଣ ଏକ ଜଳିବାର ମଣ୍ଡଳୀ। Praise the Lord.
Praise the Lord.
आग को कोई छूता है क्या? ନିଆଁକୁ କିଏ କେହି ଛୁଅନ୍ତି?
ନାହିଁ।
ଯେଉଁମାନେ ଛୁଇଁଛନ୍ତି ପଚାରନ୍ତୁ ତାକୁ କଣ ହାଲତ ହେଇଛି। କଣ ହେଇଯାଏ?
ଜଳିଯାଏ।
ଜଳିଯାଏ, ଫୁଟକା ହେଇଯାଏ, जलन रहे। प्रभु आपको आग जैसा बनाना चाहता है।
आमीन।
दहकती हुई आग जैसा। हालेलुया। इसलिए ध्यान से सुनिए, ये आत्मा है, प्राण जो है, ये सबसे बहुत भयंकर है। ମନ ବିଷୟରେ ଯଦି ଚିନ୍ତା କରିବେ, କେତେ ମନ? କେହି କେହି କହନ୍ତି 5 ମନ 25 ପ୍ରକୃତି। କେତେ ମନ? ମନ କେତେ ପ୍ରକାର ମୁଁ ଜାଣିନି। ସତ ମନ ଏମିତି ଥାଏ, ଗୋଟେ ମନ ଏଠି ଥିଲେ ଗୋଟେ ମନ ଘରେ ଭିତରେ ଥିବ, ଆଉ ଗୋଟେ ମନ ଏମିତି ଥିବ, କେତେବେଳେ ସରିବ ଯେ ଖାଇ ପିଇକି ବାହାରି ଗଲେ ଭଲ ହେବ, ମୁଁ ତ ଘରେ ଆଜି ତାଲା ମାରି ନାହିଁ ଆଉ ଆସିଯାଇଛି। ମନ ସେଇଠି, ମନ ଅସ୍ଥିର କରେ, ମନ ସବୁବେଳେ ଭୟଙ୍କର ଭାବେ। ତେଣୁ ପ୍ରଭୁ ଯୀଶୁଙ୍କ ପ୍ରଥମ ପ୍ରଚାର ଥିଲା, ମନ ଫେରାओ और स्वर्ग राज्य तेरे जीवन में आएगा। जोर से बोले हालेलुया, हालेलुया। ये मन जो है ना, उसको, ये प्राण जो है, वो आत्मा जो है, ये शरीर जो है, अगर आप प्रभु यीशु मसीह को देंगे, इसलिए बड़ा सुंदर वो वचन है, हे ବନ୍ଦୀ ମାନେ, ତୁମେ ଦୃଢ ଗଡ଼ ଆଡେ ଫେରି ଆସ, ତାହେଲେ ତୁମର କଣ ହେବ? କଣ ହେବ? ମଙ୍ଗଳ ହେବ। ଆଉ
ଦୁଇ ଗୁଣ ମଙ୍ଗଳ ଦେବା ବୋଲି ଆଜି ପ୍ରକାଶ କରୁଅଛୁ।
ଜୋରରେ ଟିକେ ପଢନ୍ତୁ ମା, ଜଳଖିଆ ହେଇଛି ନା?
ହେ ଭରସାଯୁକ୍ତ
ଦୁଇ ଗୁଣ ମଙ୍ଗଳ ଦେବା ବୋଲି।
ଆମ୍ଭେ କେତେ ଗୁଣ?
ଦୁଇ ଗୁଣ।
ସମସ୍ତେ କହିବା, ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି କଣ କହିଛନ୍ତି? हालेलुया। परमेश्वर आपको दुगना आशीष देना चाहते हैं, भलाई देना चाहते हैं। ଶୟତାନ ସବୁବେଳେ ଆପଣଙ୍କ ବିପକ୍ଷରେ କାମ କରୁଛି। ଆପଣଙ୍କର ମାନେ ବିଭିନ୍ନ ପ୍ରକାର ସ୍ଥିତିକୁ ସେ ଆଣିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି, ଯୋହନ 10:10ରେ ଲେଖା ଅଛି ନା, ଚୋର କେବଳ ଚୋରି କରେ, ବଧ କରେ ଆଉ ବିନାଶ କରେ। ମାତ୍ର ମୁଁ ଆସିଅଛି ତୁମମାନେ ଯେପରି ପ୍ରଚୁରତାର ଜୀବନ ପାଅ, ସେଥିପାଇଁ ମୁଁ ଆସିଅଛି। ଆମ୍ପ୍ଲିଫାଏଡ ବାଇବିଲ ପଢିବେ, ସେଇଠି ବଡ ସୁନ୍ଦର ଲେଖା ଅଛି, "I am coming to return everything for your life." ମୁଁ ଆସିଅଛି ଯାହା ତୁମଠୁ ଚୋରେଇ ନେଇଯାଇଛି ଶୟତାନ। ତୁମ ମନକୁ ଚୋରେଇ ନେଲା, ତୁମର ଧନ ଚୋରେଇ ନେଲା, ତୁମର ସନ୍ତାନମାନଙ୍କ, ତୁମର ବ୍ୟକ୍ତି ବିଶେଷକୁ, ତୁମର ଆତ୍ମିକ ଜୀବନର ସମସ୍ତ ବିଷୟକୁ ଚୋରି କରି ନେଇଛି। କିଏ ଚୋର? ଚୋର ହଉଛି ଶୟତାନ। ଶୟତାନ କେବଳ ଚୋରି କରେ, ବଧ କରେ, ବିନାଶ କରେ। ମାତ୍ର ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ କହୁଛନ୍ତି, ମୁଁ ଆସିଅଛି। କିଏ ସେ? କିଏ ଆସିଛନ୍ତି? ସମସ୍ତେ କହିବା, କିଏ ଆସିଛନ୍ତି? ଯୀଶୁ। ଯୀଶୁ ଯେତେବେଳେ ଆସିଛନ୍ତି, କଣ ଫେରେଇବେ? ପ୍ରଚୁର ସବୁ ଫେରେଇବେ। ମନ ଖରାପ ହେଇଛି ମାନେ ମନକୁ ଠିକ କରିବାର, ସ୍ୱାସ୍ଥ୍ୟ ହାନି ହେଇଛି, ସ୍ୱାସ୍ଥ୍ୟ ଫେରେଇବେ। ଫେରେଇବାର ପ୍ରଭୁ ସେ ରିଟର୍ନ। କିନ୍ତୁ ଆପଣ ଫେରିବାର ଅଛି। ଆପଣ ଯଦି ଫେରିବେ, ଆପଣ ପ୍ରଥମରେ ଫେରିବା ପାଇଁ କଣ ଦରକାର? ହେଇପାରେ ଆପଣ ବନ୍ଦୀ ଅବସ୍ଥାରେ ଅଛନ୍ତି, ହେଇପାରେ ଆପଣଙ୍କର ଏଇ ଜିଖରିୟ ଯୋଉ ସମୟରେ ଭବିଷ୍ୟତବାଣୀ କରୁଅଛନ୍ତି, ସେଇ ସମୟରେ ଇସ୍ରାଏଲ ଲୋକମାନେ ବାବିଲରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ବନ୍ଦିତ୍ୱ ଅବସ୍ଥାରେ ଥିବାବେଳେ ପରମେଶ୍ୱରଙ୍କ ବାକ୍ୟ ଜିଖରିୟଙ୍କ ଉପରେ ଆସିଲା। ଆଉ ଜିଖରିୟ ଏଇ କଥା କହୁଛନ୍ତି, ହେ ବନ୍ଦୀ ମାନେ, ହେ ଭରସାହୀନ, ତୁମେ ଆଜି ଭରସା ହାରି ଦେଇଛ, ତୁମ ପାଖରେ ଆଉ କିଛି ହେବ ବୋଲି ଆଉ ଆଶା ନାହିଁ। କିନ୍ତୁ ତୁମେ ଯଦି ଫେରିବ, ଆମେ ଦି ଗୁଣ ମଙ୍ଗଳ କରିବା। Praise the Lord.
Praise the Lord.
Hallelujah.
Hallelujah.
Hallelujah. ଫେରିବା କି ପ୍ରଭୁ ଆଡ଼େ? ସତରେ ଆସୁ, ଯେଉଁଦିନ ଚର୍ଚ୍ଚ ହୁଏ, ଗୋଟେ ଦିନ ଆସୁ, 2 ଦିନ ଆସୁ, ତାପରେ ଆଉ ଭଲ ଲାଗେନି। କାହିଁକି ଭଲ ଲାଗେନି, ସେଟା ବି ମୁଁ କହିବି। ଫେରିବା ପାଇଁ ବଡ ମୁସ୍କିଲ ହେଇଯାଏ। ଆମେ ଆସୁ ସତ। ଏମିତି ଜଣେ ଭରସାହୀନ ବ୍ୟକ୍ତି ତାଙ୍କର ଶ୍ୱଶୁର ଘରେ ବହୁତ ବର୍ଷ ରହିଲେ। ଆପଣ ମୋ ସହିତ ଆଦି ପୁସ୍ତକ 31 ପର୍ବକୁ ଆସନ୍ତୁ। उत्पत्ति उसका 31 में आए और उसका 22 से पढ़िए, फिर तुरंत तुरंत पढ़े या।
ଅନନ୍ତର ତୃତୀୟ ଦିବସରେ
ଅନନ୍ତର ତୃତୀୟ ଦିବସରେ
ଲାବନକୁ ଯାକୁବର ପଲାୟନ ସମ୍ବାଦ ଦିଆଗଲା।
ଆରେ, ଲାବନକୁ ଏଇ କଥା ଖବର ମିଳିଲା ଯେ ଯାକୁବ ତାଙ୍କ ଘରୁ, ଯାକୁବ କେତେ ବର୍ଷ ତାଙ୍କ ଘରେ ଥିଲେ ଜାଣିଛନ୍ତି? ହେଁ, ଲେଆ ପାଇଁ 7 ବର୍ଷ, ରାହେଲ ପାଇଁ 7 ବର୍ଷ, 7 7 କେତେ ହେଲା? 14। ତା ପୂର୍ବରୁ କେତେ ବର୍ଷ ଥିଲେ? 6 ନା 7 ବର୍ଷ? 6 ବର୍ଷ। ଟୋଟାଲ ମିଲେଇଲା ବେଳେ 21 ବର୍ଷ। ଇଏ ବନ୍ଧୁଆଇ में है, ଇଏ ଦାସରେ ଅଛି। ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇ ଦାସ ଅବସ୍ଥାରେ ଯାକୁବ ଅଛନ୍ତି। ଏଇ ଦାସତ୍ୱ ଅବସ୍ଥାରେ ଯାକୁବ ଥିଲାବେଳେ ଦିନେ ସେ ଗୋଟେ ବଡ ଚିନ୍ତା କଲେ, नहीं नहीं नहीं, मेरे को लौटना है अपने पिता के घर, मैं फिर से अपने पिता के घर लौटना पड़ेगा और मैं अपने पिता के घर लौटूंगा। और ये ठान लिया उन्होंने, ये दृढ़ता लिया। आज भी कभी कभी ऐसा होता है, हम जो बंधुआई के अंदर है, हमें जो ବନ୍ଧନ ଅବସ୍ଥାରେ ଅଛୁ, ଏଇଠୁ ବାହାରିବା ପାଇଁ ଆମକୁ ଗୋଟେ ବଡ ଡିସିଜନ ନେବାକୁ ପଡିବ। You must have the ମାନେ डिटर्मिनेशन, दृढ़ होना पड़ेगा, नहीं तो आप नहीं निकल सकते। नहीं, मेरे को शराब छोड़ना पड़ेगा, मेरे को मामा का घर, लाबन का घर छोड़ना है, पाप का घर को छोड़ना है। ये जो डिसीजन कौन लेगा? ये याकूब ले रहा है। आज भी आप अगर किसी को छोड़ना चाहते हैं ना, कोई गलत चीजों को, आपको डिसीजन लेना पड़ेगा। ଇଏ 3 ଦିନ ପଥ ଚାଲିଛନ୍ତି ଆଜ୍ଞା। କେତେ ଦିନ? 3 ଦିନର ପଥ ଚାଲିଛନ୍ତି। ଭାଇ, ପଢିବା କଣ ଲେଖା ହେଇଛି।
ତହିଁରେ ସେ ଆପଣା କୁଟୁମ୍ବମାନଙ୍କୁ ସଙ୍ଗେ ଘେନି ତାର ପଛେ ପଛେ 7 ଦିନର ବାଟ ଦୌଡ଼ି ଯାଇ
7 ଦିନର ବାଟ ଦୌଡ଼ି ଯାଇ
ଗିଲିୟଦ ପର୍ବତ ନିକଟରେ ତାହାର ସଙ୍ଗ ଧରିଲା।
ଏଇଠି ଆମେ ଦେଖୁଛୁ, ଲାବନ ମନେ କଲା ଯେ ଯାକୁବ ପଳାୟନ କରୁଛି। ଯାକୁବ କୁଆଡେ ଫେରୁଛି ଯେ ତା ପିତାଙ୍କ ଘରକୁ ଫେରୁଛି। ଯାକୁବ କାହା ଘରକୁ ଫେରୁଛି? ସମସ୍ତେ କହିବା, କାହା ଘରକୁ ଫେରୁଛି? କାହା ଘରକୁ ଫେରୁଛି? 21 ବର୍ଷ ଥିଲା, କଣ ଜାଣିଛନ୍ତି? ଦାସ ହେଇକି ଥିଲା। କାହା ଘରେ ଥିଲା? କାହା ଘରେ? ଶ୍ୱଶୁରର ନାଁ କଣ? ଶ୍ୱଶୁରର ନାଁ କଣ?
ଲାବନ।
ଲାବନ। ହିବ୍ରୁରେ, ଏବ୍ରୀ ଶବ୍ଦରେ ଲାବନ ଶବ୍ଦର ଅର୍ଥ ହଉଛି दुष्ट के साथ होता। କାହା ସାଙ୍ଗରେ? ଦୁଷ୍ଟ ସହିତ। ଦୁଷ୍ଟର ଘରେ ଥିଲା। ତାକୁ ଉପଯୁକ୍ତ ନ୍ୟାୟ ମିଳୁନଥିଲା, ତାକୁ ଉପଯୁକ୍ତ କାମ କଲାବେଳେ ଦରମା ବି ମିଳୁନଥିଲା। ଜାଣିଛନ୍ତି, ଗୋଟିଏ ମେଣ୍ଢା ଯଦି ମରିଯାଏ, ଇଏ ଯାକୁବଠୁ ତିନିଟି ମେଣ୍ଢା ବି ନେଇ ଯାଉଥିଲେ ଇଏ। याकूब किसके घर में था? ଯାକୁବ କାହା ଘରେ ଥିଲେ? କ୍ଷମା କରିବେ, ମୁଁ ଟିକେ ହିନ୍ଦୀ ମିକ୍ସ କରେ ଏଥିପାଇଁ, ଆମ ଚର୍ଚ୍ଚରେ ବେସିକାଲି କିଛି ପଞ୍ଜାବୀ ଲୋକ, କିଛି ସିନ୍ଧି ଲୋକ ଆଉ କିଛି ହିନ୍ଦୀ ଲୋକ ବି ଅଛନ୍ତି। ସେଥିପାଇଁ ବେଳେବେଳେ ହିନ୍ଦୀ କହୁଛି। ଲୋକମାନେ କହନ୍ତି, ଯେତେବେଳେ ଓଡ଼ିଆ ଲାଗିଯାଏ ହିନ୍ଦୀ କହେ, ମୁଁ ରାଗିକି କହୁନାହିଁ, ଭୁଲ ବୁଝିବେ ନାହିଁ। ହାଲେଲୁୟା। ଯାକୁବ କାହା ଘରେ ଅଛି?
ମାମୁଁ।
ଲାବନର ଶବ୍ଦର ଅର୍ଥ କଣ?
ଦୁଷ୍ଟ ସହିତ।
मैं नहीं जानता, आप भी दुष्ट के साथ है तो आपका अच्छा मजदूरी नहीं मिलता आपको, अच्छा, you are not stay in the comfort। आपको एक कंफर्ट जोन के अंदर नहीं है। जाकूब वहां 21 साल तक बिताया। उसका मन से एक इच्छा था कि मैं यहां से निकल जाऊं, मैं अपने पापा का घर जाना है। ଯେତେବେଳେ ସେ ଭାବିଛି, ନାଇଁ ନାଇଁ, ଆଜି ଗୋଟେ ଦିନ ମୁଁ ଆଜି ବାହାରିକି ଏଇ ଘରୁ ବାହାରି ଯିବି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ ବାହାରିବେ, ପିତାଙ୍କ ଘରକୁ ଫେରିବେ, अगर आपका पापा के घर और से लौटना चाहते हैं ना, आपको एक बहुत बड़ा डिसीजन लेना है। हालेलुया, हालेलुया। शैतान आपको डिसीजन मेकिंग करने के लिए नहीं देगा। ଆପଣ ଏକ ନିର୍ଣ୍ଣୟ ନେବେ ଯେ ନାଇଁ ନାଇଁ, ଆଜି ମୁଁ ବାହାରିବି। ଆଉ 3 ଦିନର ପଥ ଗଲା ପରେ ଲାବନକୁ ଖବର ମିଳିଲା। କାହାକୁ ଖବର ମିଳୁଛି? Hallelujah.
Hallelujah.
Praise the Lord. प्रभु यीशु मसीह ने क्रूस में गया, फिर 3 दिन के बाद वो जिंदा होने के बाद, जब हमारे जीवन में यीशु जिंदा होना शुरू हो जाते हैं, उस समय अगर दुष्ट को खबर भी मिल जाता, उसमें कोई फर्क नहीं आने वाला है। जोर से बोले हालेलुया। ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ ବାହାରିବେ, ସମାଜ, ଲୋକ, ଦୁଷ୍ଟ ଆପଣଙ୍କ ପଛରେ ଆସିପାରନ୍ତି। ପ୍ରିୟ ପ୍ରଭୁଙ୍କ ମଣ୍ଡଳୀ, ଆଜି ପ୍ରଭୁ ଏଇ କଥା କହନ୍ତି, ଯେତେବେଳେ ଲାବନ ଯାଉଛି, ଲାବନ କଣ କରୁଛି? 7 ଦିନ ତା ପଛରେ ଦୌଡୁଛି। କେତେ ଦିନ? ଜୋରେ କହିବା ହାଲେଲୁୟା। आज भी दुष्ट आपका पीछा कर रहा है, आपका साथ को आपको लौटाने के लिए, आपको फिर से अपने स्थानों को ले जाने के लिए, आपको फिर से बंधुआई में रखने के लिए, आपको फिर से श्रापित रखने के लिए, आपको फिर से और नौकर बना के रखने के लिए, और वो अपने मन से चलाने के लिए और फिर से लौट आने के लिए क्या कर रहा है वो?
पीछा कर रहे हैं।
पीछा कर रहा है। बोले, दुष्ट।
दुष्ट।
पीछा करता है।
पीछा करता है।
हालेलुया।
हालेलुया।
दुष्ट का काम जानते हैं ना? वो न्याय नहीं करता है ये लोगों के ऊपर। ଲାବନ ଶବ୍ଦର ଅର୍ଥ ଦୁଷ୍ଟ ଆଜ୍ଞା। ଏଇ ଦୁଷ୍ଟ ବ୍ୟକ୍ତି କେବେ ବି ଯାକୁବଙ୍କ ପ୍ରତି ସଦୟ ହେଇନାହିଁ। आज भी आप जिसके साथ हैं, जो संसार में जो शैतान के साथ है, वो आपको न्याय नहीं देगा, वो आपको उद्धार नहीं देगा, वो आपको बंधुआई में रखेगा, लेकिन आपको वहां से छुड़वाएगा नहीं। वो आपके साथ साथ रखना चाहता है। ବୁଝି ହଉଛି କି ନାହିଁ? ମା ମାନେ, ବୁଝି ହଉଛି? ହିନ୍ଦୀରେ କହିବି ନା, ଓଡ଼ିଆରେ କହିବି। Praise the Lord. ଆପଣ ଯେତେ ବର୍ଷ କାଳ ପର୍ଯ୍ୟନ୍ତ ଦୁଷ୍ଟ ସହିତ ରହିବେ, ଦୁଷ୍ଟ କଣ କରେ? ଆପଣଙ୍କୁ ବାନ୍ଧି ରଖିବ। ଦୁଷ୍ଟ ନ୍ୟାୟ ଦେବ ନାହିଁ। ଦୁଷ୍ଟ ଆପଣଙ୍କୁ ସମ୍ମାନ ବି ନାଇଁ କରେ। ଦୁଷ୍ଟ ଆପଣଙ୍କୁ ସବୁବେଳେ ପାଦ ତଳେ ରଖିବା ପାଇଁ ଚାହିଁବ। ଲେକିନ 7 ଦିନ ତା ପଛରେ ସେ ଦୌଡୁଛି। କେତେ ଦିନ ହେଲା ନା? ଜୋରେ କହିବା ହାଲେଲୁୟା। ଆମେ ଯଦି ଦୃଢ ଗଡ଼ ଆଡ଼େ ବାହାରି ଆସିବା, ତାହେଲେ ଆମର ମଙ୍ଗଳ ହେବ। କଣ କଣ ଯାକୁବର ମଙ୍ଗଳ ହେଇଛି, ଆଜି ଦେଖିବା, ପଢିବା କଣ ଲେଖା ହେଇଛି ତାପରେ।
ମାତ୍ର ପରମେଶ୍ୱର ରାତ୍ରିକାଳେ ସ୍ୱପ୍ନ ଯୋଗେ ଅରାମୀୟ ଲାବନ ନିକଟରେ ଉପସ୍ଥିତ ହୋଇ
ହଁ ହଁ ଅରାମୀୟ ଲାବନ ନିକଟରେ ଉପସ୍ଥିତ ହୋଇ ତାହାକୁ କହିଲେ, देखिए, जब आप प्रभु के ओर लौटेंगे, आप ପ୍ରଭୁଙ୍କର ଗଡ଼ ଆଡ଼େ ଫେରିବେ, ଆପଣ ଯେତେବେଳେ ଈଶ୍ୱରଙ୍କ ଗୃହକୁ ଆସିବେ, ପିତାଙ୍କ ଗୃହକୁ ଆସିବା ଆରମ୍ଭ କରିବେ, तब से प्रभु आपके ओर से बातें करना शुरू कर देते हैं।
ତାହାକୁ କହିଲେ, ସାବଧାନ।
जोर से बोले हालेलुया। ସେତେବେଳଠୁ ପ୍ରଭୁ ଆପଣଙ୍କ ସପକ୍ଷରେ କଥା ହେବା ଆରମ୍ଭ କରିବେ। ହାଲେଲୁୟା। ଦୁଷ୍ଟ ଲାବନ ସହିତ କିଏ କଥା ହଉଛନ୍ତି? ପରମେଶ୍ୱର। ଆପଣ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବେ, ଆପଣଙ୍କର ପରିବାର ଲୋକ ଯଦି ଆପଣଙ୍କ ଦୁଷ୍ଟ ମାନେ ଆପଣଙ୍କୁ सताना शुरू कर देंगे, आप यीशु को स्वीकारे, अंगीकार किया, मुंह से स्वीकारा ପ୍ରଭୁ, ଆପଣ ପ୍ରଭୁଙ୍କୁ ଯେତେବେଳେ ସ୍ୱୀକାର କଲେ, ଗ୍ରହଣ କଲେ ଏବଂ ତାଙ୍କ ସହିତ ତାଙ୍କ ଅନୁସରଣ କରିବା ଆରମ୍ଭ କଲେ, ସେତେବେଳେ ଦୁଷ୍ଟ ବିଭିନ୍ନ ପ୍ରକାର ଯୋଜନା କରେ। ଖ୍ରୀଷ୍ଟିଆନ ହେଇଗଲା, ଘର ଛାଡ଼ିଲା, ତାର ଜାତି ଧର୍ମ ଛାଡ଼ିଲା, ଏଇ ଧର୍ମରୁ ସେ ଧର୍ମ। अरे, यीशु किसी धर्म नहीं देता है। इसलिए वो मैंने पहले से आपको बता दिया कि उसका नाम क्या है? एडोनाई है। वो तो मालिक है, वो तो पापा है, पिता है, वो तो सामान्य आपको बनाने वाला है। वो उसके घर लौटने से धर्म नहीं बदलता, जीवन बदलता है।
आमेन।
स्वभाव बदलता है, आचरण बदलता है, आपका सोच बदलता है। यीशु के पास आने के बाद आपका सोच बदल जाएगा। अभी आने के समय मैं पास्टर गौरव के बारे में उसका कुछ गवाही को सुन रहा था। ऐसा था, वो था, ये कर रहे थे, लेकिन जब से प्रभु के पास आए, उनका जीवन का एक बदलाव को देखें कि नहीं? हालेलुया।
हालेलुया।
ହାଲେଲୁୟା। ଆପଣ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବେ, ଏଇ ଲାବନ ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଦିନ ପର୍ଯ୍ୟନ୍ତ ତାଙ୍କର ପିଛା କରୁଛନ୍ତି କିଏ?
ଲାବନ।
ଲାବନ କାହାକୁ ପଛରେ ଅଛି?
ଯାକୁବ।
ଯାକୁବ। ସେମାନେ ଯାକୁବ କୋଉଠି ଅଛନ୍ତି ବାବା? ଗିଲିୟତରେ ଅଛନ୍ତି। କୋଉଠି ଅଛନ୍ତି? ସମସ୍ତେ କହିବା, ଗିଲିୟତରେ।
ଗିଲିୟଦ।
ଜୋରେ बोलेंगे ହାଲେଲୁୟା, ହାଲେଲୁୟା। ଗିଲିୟତ ଶବ୍ଦର ଅର୍ଥ ହଉଛି ୱିଟନେସ୍ ହିଲ୍, गवाही का पहाड़। जोर से बोले ହାଲେଲୁୟା। ଆପଣ ଯେତେବେଳେ ପ୍ରଭୁଙ୍କ ଆଡ଼େ ଫେରି ଆସିବେ, ଆପଣ ସେଇ ପାହାଡ଼କୁ ଆସିବେ ଯୋଉଠି ସାକ୍ଷ୍ୟ ଥିବ। आज तो लोगों के बीच में गवाही है नहीं, इसलिए विश्वास में वो आगे नहीं बढ़ पाते। ସାକ୍ଷ୍ୟ ନାହିଁ ଜୀବନରେ, ସାକ୍ଷ୍ୟ ନାହିଁ। There is no testimony, that means the spiritual life is not tasty है, ମିଠା नहीं ନା। ହାଲେଲୁୟା। କେତେ ଲୋକ ମିଠା ଭଲ ଲାଗ୍ସି? ଲାଗେ ଭଲ? ଆଚ୍ଛା, ଲାଗେ। ଖଟା? ଏବେ ଏବେ ଗୋଟେ ବଲାଙ୍ଗୀର ପାଖରେ ଆମେ ଯାଇଥିଲୁ ଗୋଟେ ଗାଁକୁ। ମୁଁ ଦେଖିଲି ଏକର ଏକର ଜମିରେ ପୁରା ଟମାଟର ଅଛି। ମତେ ସେ ଗାଁର ଲୋକ କହିଲେ, "ଆଜ୍ଞା, କେତେ ନେଇପାରିବେ ନିଅନ୍ତୁ।" ମୁଁ କହିଲି, କାରରେ କେତେ ହବ? ଗୋଟେ ବ୍ୟାଗ କାଳେ ହବ, ଆଉ ଆମେ ତିନି ଜଣ ଅଛୁ। କହିଲେ, ନାଇଁ, ଆପଣ ତିନି ଜଣ ଅଛନ୍ତି ମାନେ ଗୋଟେ ବଡ ବ୍ୟାଗ ଦଉଛୁ। କହିଲି, କେତେ ଟଙ୍କା? ନାଇଁ ନାଇଁ, ଟଙ୍କା ଫଙ୍କା ନାଇଁ, ନିଅନ୍ତୁ ତାକୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, हमें गवाही नहीं है, इसीलिए यीशु के साथ चलना मुश्किल हो जाता है। ଆଜି ଆମଙ୍କ ଜୀବନରେ ସାକ୍ଷ୍ୟ ନଥିବାରୁ ଆମେ ଖ୍ରୀଷ୍ଟଙ୍କ ସହିତ ଚାଲିପାରୁନୁ। କିନ୍ତୁ ସେଇଦିନ ଯାକୁବ ଯେ ମାନେ ଗିଲିୟତରେ ଅଛନ୍ତି, ଗିଲିୟତରେ ତମ୍ବୁ ସ୍ଥାପନ କରି ଅଛନ୍ତି, ଗିଲିୟତରେ ଅଛନ୍ତି, ଯୋଉଠି ପ୍ରଭୁ ଓ ସେ ଓ ପ୍ରଭୁ। ଜୋରେ କହିବା ହାଲେଲୁୟା। आप अपने प्रभु के ओर अपना मन को लौट आओगे, तब आप और प्रभु बातें करना शुरू हो जाता है। हालेलुया। ଆପଣ ଆଉ ଖ୍ରୀଷ୍ଟ କଥାବାର୍ତ୍ତା ହେବା ଆରମ୍ଭ ହେଇଯାଏ। Praise the Lord, hallelujah. ମୁଁ କାହାଣୀ କହୁନାହିଁ, ସତ୍ୟ ଘଟଣା କହୁଛି। मुश्किल है ना प्रभु के साथ चलना? पिता की ओर लौट आना मुश्किल है। याकूब ने ठाना कि मैं पिता की ओर लौटूंगा और उस समय पिता के ओर लौटने के समय एक दुष्ट उनके पीछा करते आ रहा है। लेकिन याद रखिए, प्रभु वो दुष्ट से बातें कर रहा है। ପରମେଶ୍ୱର ସେ ଦୁଷ୍ଟ ସହିତ କଥା ହଉଛନ୍ତି। ଆରାମୀୟ ଲାବନ ସହିତ କିଏ କଥା ହଉଛନ୍ତି ଭାଇ? ପରମେଶ୍ୱର। ଜୋରେ ତାଳି ବଜେଇବା। ହାଲେଲୁୟା, हालेलुया। जो आपका पीछा पीछा कर रहा है, जो आपको फिर से लौट आने के लिए कोशिश कर रहा है, जो आपको ଆପଣଙ୍କୁ ପୁଣି ଥରେ ସେ ଫେରେଇ ନେବା ପାଇଁ ଚାହୁଁଛି, ଯେ ଆପଣଙ୍କର ପଛରେ ପଛରେ ଆସୁଅଛି, ପରମେଶ୍ୱର ତାଙ୍କ ସହିତ କଥା ହେବେ। ହେବେ କି ନାହିଁ? କାଁ ବୋଲି କଥା, କଣ କହିକି କଥା ହଉଛନ୍ତି, ପଢନ୍ତୁ ଭାଇ।
ସାବଧାନ।
ସାବଧାନ।
ଯାକୁବକୁ ଭଲ ମନ୍ଦ କିଛି କୁହ ନାହିଁ।
ଆରେ ବାପରେ, କହୁଛନ୍ତି, ଏଇ सावधान, याकूब को तू कुछ भला बुरा नहीं बताना है। याकूब के पीछे जब याकूब ने पिता के घर आ रहा है, ଆଜି ବି ଆମମାନଙ୍କର ପିତା, ସ୍ୱର୍ଗସ୍ଥ ପିତା, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼େ ଆମେ ଯେତେବେଳେ ଫେରି ଆସିବା, ସେତେବେଳେ ହେଇପାରେ ଦୁଷ୍ଟ ଆମମାନଙ୍କ ପଛରେ ଆସିପାରେ, ଦୁଷ୍ଟ ଆମମାନଙ୍କୁ କଷ୍ଟ ଯାତନା ଦେଇପାରେ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଦୁଷ୍ଟ ସହିତ କିଏ କଥା ହେବେ? ପ୍ରଭୁ କଥା ହେବେ। Praise the Lord.
Praise the Lord.
Hallelujah. आइए, दोनों हाथ जोर से ताली बजाते हुए। हालेलुया। ହାତ ମିଶେଇକି କୁହନ୍ତୁ। ଦେଖନ୍ତୁ, ଏମିତି ହାତ ମିଶାନ୍ତୁ। ପାଖରେ ଯିଏ ଅଛନ୍ତି, ଭାଇମାନେ ଭାଇମାନଙ୍କ ସାଙ୍ଗରେ, ଭଉଣୀମାନେ ଭଉଣୀମାନଙ୍କ ସାଙ୍ଗରେ କୁହନ୍ତୁ, ମୋ ପାଇଁ ପ୍ରଭୁ ଦୁଷ୍ଟ ସହିତ କଥା ହେବେ।
କଥା ହେବେ।
ଆମେ
ଆମେନ୍।
କିଛି ସମସ୍ୟା ଥିଲେ ଆପଣଙ୍କ ସପକ୍ଷରେ କିଏ କଥା ହେବା ଆରମ୍ଭ କରିବେ?
ପ୍ରଭୁ ଯୀଶୁ।
है ना कुमार जी? कोई अगर ओर से कौन बातें करेंगे?
परमेश्वर।
ଆପଣଙ୍କ ଆଡୁ କିଏ କଥା ହେବେ?
परमेश्वर।
अरे बाप रे, that means आप लौटने से प्रभु आपका फेवर में आ जाते हैं। ଯେତେବେଳେ ଆପଣ ଫେରି ଆସନ୍ତି, ପ୍ରଭୁ ଆପଣଙ୍କ ସପକ୍ଷ ହେଇଯାଆନ୍ତି। ପହଲା ଚିଜ, ଆପଣ ଯେତେବେଳେ ପିତାଙ୍କ ଆଡ଼େ ଫେରିବେ, ପାପରୁ ଫେରିବେ, ଅଧର୍ମରୁ ଫେରିବେ, ଅଭିଶାପରୁ ଫେରିବେ, ଏଇ ଜଗତର ସମସ୍ତ ପ୍ରକାର ମନ୍ଦ ଅଭିଳାଷରୁ ଫେରିବେ, ସେତେବେଳେ ପ୍ରଭୁ ଆପଣଙ୍କ ସପକ୍ଷ ହେବେ। ଜୋରେ କହିବା ହାଲେଲୁୟା। ପ୍ରଭୁ ଆପଣଙ୍କ ସପକ୍ଷ ମାନେ ଆପଣଙ୍କ ବିପକ୍ଷ କିଏ? କୋଉଠି ଲେଖା ହେଇଛି? ରୋମୀୟ 8ର 31 ପଢି ଦେଉନାହାନ୍ତି। ରୋମୀୟ 8ର 31ରେ କଣ ଲେଖା ହେଇଛି? रोमियो 8 का 31 में क्या लिखा है? तुरंत पढ़िए। हैं? याकूब के बारे में सोचिए, उनका पापा मम्मी ମାନେ ତାର ଆତ୍ମୀୟ ସ୍ୱଜନ, କାକା ଖୁଡି କେହି ନାହାନ୍ତି ପାଖରେ।
ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କଣ କରିବା?
ଏଇ ସମସ୍ତ ଦୃଷ୍ଟିରେ ଆମେ କଣ କରିବା?
ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ?
ଆରେ ବାପରେ! हालेलुया। जो लौटने वाला सुनिए, आप गांव में एक ही परिवार है, चिंता मत करो। आप लौटने वाला सुन लो, आपका पास में कोई अपना नहीं है, कोई बात नहीं। ଯାକୁବଙ୍କର କେହି ନଥିଲେ ଆଜ୍ଞା, ବାପା ନାହିଁ, ଭାଇ ନାହିଁ, ଆତ୍ମୀୟ ସ୍ୱଜନ କେହି ନାହାନ୍ତି, ଏକଲା ବ୍ୟକ୍ତି ସେଠି ଅଛନ୍ତି। ଆଉ ଇଏ ଯେତେବେଳେ ତାର କୁଟୁମ୍ବ ଧରିକି ଫେରି ଆସୁଛି, ତାର ପରିବାର ନେଇକି ଫେରୁଛି, ସେତେବେଳେ ଲାବନ ସେନା ଧରିକି ତା ପଛରେ ଆସୁଛି। କିନ୍ତୁ ପରମେଶ୍ୱର ଲାବନକୁ କହୁছে, "ଏ ଆରାମୀୟ ଲାବନ, सुन, ये मेरा बेटा है, ये मेरे ओर लौटता है, तेरे बंधुआई में और रहने वाला नहीं है। ତୁମର ଦାସତ୍ୱରେ ଆଉ ରହିବେ ନାହିଁ, ତୁମର ନୌକରି ଆଉ ରହିବେ ନାହିଁ, ତୁମର ବନ୍ଧନରେ ଆଉ ରହିବେ ନାହିଁ। ସେ ଫେରି ଆସିଛି, ତେଣୁ ତୁମେ ତାକୁ भला बुरा कुछ भी नहीं बोलना। जोर से बोले ହାଲେଲୁୟା। ଆଜି ଯଦି ଆପଣ ମନ ଫେରେଇ ପ୍ରଭୁଙ୍କ ଆଡ଼କୁ ଫେରିଛନ୍ତି, ପ୍ରଭୁ ଆପଣଙ୍କ ସପକ୍ଷରେ କଥା କହିବେ ପ୍ରିୟମାନେ। ହାଲେଲୁୟା, ଜିଜସ୍, ହାଲେଲୁୟା। ସେଇମାନଙ୍କୁ କଥା କହିବେ, ସେମାନଙ୍କ ଉପରେ, ଆରେ ବାପରେ, ପ୍ରଭୁ କଥା କହିବା ଆରମ୍ଭ କରିବେ। ଜିଜସ୍। ମୁଁ ଆଉ ମୋର ଗୋଟେ ପାଳକ ବନ୍ଧୁ, ଆମେ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଏରିଆ ପାଇଁ ପ୍ରଭୁଙ୍କ ସେବା ପାଇଁ ଯାଇଥିଲୁ। ଦେଖନ୍ତୁ, ମୁଁ ଏଇ ଷ୍ଟେଜ ପ୍ରିଚର ନୁହଁ ଆଜ୍ଞା, ଏଠି ଆସିକରି ବହୁତ ବଡ଼ ବଡ଼ କଥା କହିବି। ମୁଁ ଗୋଟେ ପ୍ରାକ୍ଟିକାଲ ପ୍ରଚାରକ, ମୁଁ ବଡ଼ ପ୍ରଚାରକ ବି ନୁହଁ, କିନ୍ତୁ ପ୍ରାକ୍ଟିକାଲ ଯାହା ଅଛି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଆମେ ଯେଉଁ ଗାଁରେ ଗଲୁ, ସେ ଗାଁରେ ପ୍ରଚାର ହେଲା ରାତି ସମୟରେ। ଆଉ ଯେତେବେଳେ ଆମେ ପ୍ରଚାର କଲା ପରେ ଆମ ଦି ଜଣ ପାଳକଙ୍କୁ ଆମକୁ ବାନ୍ଧିଲେ। ଆଉ ସେମାନେ କଣ କଲେ, ଗୋଟେ ମନ୍ଦିର ଭିତରେ ଆମକୁ ପୁରେଇ ଦେଲେ। କହିଲେ, ସେ ମନ୍ଦିର ଭିତରେ ଯାହାକୁ ରଖିଦେବେ ସେ ସକାଳେ ଆଉ ନଥିବ, ମରିଯାଏ। ତ ଭାବିଲେ, ଏମାନଙ୍କୁ ଆମେ ଯଦି କାହିଁ ମାରିବା, ଏମାନଙ୍କୁ ମନ୍ଦିର ଭିତରେ। ଆମେ ଯୋଉ ଦୁଇ ଜଣ ପାଳକ ଥିଲୁ, ତାଙ୍କ ନାଁ ଉଜ୍ଜଳ ତାଣ୍ଡି ବୋଲିକିରି ଆଉ ମୁଁ, ଆମେ ରିଲେସନ ତ ନାହିଁ, ଏମିତି ଡକା ଖାଉଥିଲୁ ମାମୁଁ ଭଞ୍ଜା। ଏ ଲାବନ ଆରୁ ଯାକୁବ ପାଖରେ। ମୁଁ କହିଲି, ମାମୁଁ, ଏଇଟା ବଡ଼ା କଲେ ପଡ଼ିଗଲା, କଣ ହେବ? ସେଠି ଅଛି ମନ୍ଦିରରେ ତାଙ୍କର ବଡ଼ ମୂର୍ତ୍ତି ଅଛି, ଆମକୁ ଭିତରେ ଭରି ଦେଇଛନ୍ତି, ତାଲା ମାରି ଦେଇଛନ୍ତି। ଆମେ ଅଛୁ, ରାତି ଭର ପ୍ରାର୍ଥନା କଲୁ, କେବେ ଆମକୁ ଆସିକରି ସେମାନେ କହିଲେ, ଇଏ ଥରେ ଯଦି ଭୁକିବ। ମୁଁ କହିଲି, କଣ କୁକୁର ନା ଭୁକିବ ଇଏ? ଥରେ ଭୁକିଲା ମାନେ ଆଉ ଏଠି ଆଉ ତୁମେ ରହିବନି। ବଡ଼ ଟିକେ ଇଣ୍ଟେରିୟରକୁ ଆମେ ଯାଇଥିଲୁ। ସକାଳ ହେଲା ପରେ ତରତର ହେଇକରି ଆସିଲେ ଆଉ ସେମାନେ ଆମକୁ ସେଠୁ ବାହାର କଲେ। ବାହାର କଲା ବେଳେ ଆମେ ଆରାମସେ ଥିଲୁ, ରାତି ଭର ଆରାମସେ ପ୍ରାର୍ଥନା କରିଛୁ ସେନ, ପ୍ରଭୁ ତୁମେ ଅନୁଗ୍ରହ କଲ, କୃପା କଲ। ସେ ଗାଁ ବାଲା ଆଉ କହିଲେ, ଆମ ଗାଁରେ ଗୋଟେ ଝିଅକୁ ଦୁଷ୍ଟାତ୍ମା ଲାଗିଛି ଆଉ ପାଖାପାଖି 7 ଜଣ ଗୁଣିଆ ଅଛନ୍ତି।
ଆଉ ସେମାନେ ବହୁତ ଦିନ ହେଲାଣି ସେ ଦୁଷ୍ଟାତ୍ମାକୁ ଛଡଉଛନ୍ତି। ଆଉ ସେଇଟା ଜମିଦାରର ତାର ଝିଅକୁ ସେ ଦୁଷ୍ଟାତ୍ମା ଲାଗିଛି। ପାଖାପାଖି 15-16 ବର୍ଷର ଝିଅ ସେ, ବଡ ସୁନ୍ଦର ଝିଅ, ଏମିତି ପଡ଼ିଛି। ଆଉ ତାକୁ ଏମାନେ ଛଡଉଛନ୍ତି, କେବେ ଛଡେଇ ପାରୁନାହାନ୍ତି। ଆମେ ଗଲୁ ଆଉ ତାଙ୍କ ଗେଟ୍ ପାଖରେ ଦି ଜଣ ପାଳକ ଆମେ ଛିଡା ହେଲୁ। ସେଇ ସମୟରେ ସେ ଝିଅ ଉଠିକି ଆସିଲା, ବହୁତ ଜୋର ଚିଲ୍ଲାଲା ଆଉ ପାଟି କରି କହୁଛି, "ମୁଁ ଯିବି, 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 ଏବେ ଯିବି, ମୁଁ ଆଉ ରହିବି ନାହିଁ।" ତାପରେ ଆସିକିରି ଗୋଡ଼ ତଳେ ପଡ଼ିଲା, ଦୁଷ୍ଟାତ୍ମା ରିଲିଜ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଗାଁରେ ଆଜି ପ୍ରଭୁଙ୍କ ଦ୍ୱାରା ଗୋଟେ ଭଲ ମଣ୍ଡଳୀ, ଜଣେ ପାଳକ ଅଛନ୍ତି। ମୋର ଜଣେ ଆତ୍ମିକ ପୁଅ ସେଇଠି ବି ସେବା କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ God is the practical God. ଆମ ପ୍ରଭୁ ଏ ଅନୁଭବକାରୀ ପ୍ରଭୁ ଅଟନ୍ତି। ମୁଁ ଏଇ ସାକ୍ଷ୍ୟ, ଯଦି ପ୍ରଭୁ ଆମମାନଙ୍କ ସପକ୍ଷ, ତାହେଲେ ଆମମାନଙ୍କ ବିପକ୍ଷ। ସେମିତି ଲେଖା ହେଇଛି ବାଇବେଲରେ ନା ମୁଁ କହୁଛି?
Question mark.
ହଁ, ପଢନ୍ତୁ।
ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ?
ଜୋରେ ତାଳି ବଜେଇବା। हालेलुया। एक तो बात है, जब उद्धार आपके जीवन में आता है, उस समय प्रभु आपके ओर से हो जाते हैं। ଯେତେବେଳେ ଆପଣ ଉଦ୍ଧାର ପାଆନ୍ତି, ପ୍ରଭୁଙ୍କ ନିକଟକୁ ଆସନ୍ତି ଆଉ ମନ ଫେରେଇ ସୁଦୃଢ ଗଡ଼ ଆଡ଼େ ଫେରି ଆସନ୍ତି, ସେତେବେଳେ ପ୍ରଭୁ ଆପଣଙ୍କ ସପକ୍ଷ ହୁଅନ୍ତି। ଜୋରେ କହିବା ହାଲେଲୁୟା, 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 ହାଲେଲୁୟା। ଆପଣ ଭାବୁଛନ୍ତି ମୁଁ ମୋର ସପକ୍ଷ କିଏ? ଆପଣ ଦେଖନ୍ତୁ, if God favor with you, ଯଦି ଫେଭର ମିଳିଯାଏ, ପ୍ରଧାନମନ୍ତ୍ରୀର ଫେଭର ମିଳିଲା ବେଳେ ଲୋକ ପୁରା ଆକାଶରେ ଉଡ଼ିବ। ଗାଁର ଲୋକମାନଙ୍କ ଫେଭର ହେଲେ ଭାବେ ନାଇଁ, ତାର ଫେଭର ଅଛି, ତାର ହାତ ଅଛି। आज प्रभु के हाथ आपके ऊपर आता है, जब आप स्वीकार करते हुए पापों से, अधर्म से लौट आते हैं, तब प्रभु आपके ओर से बातें करना शुरू कर देते हैं।
आमेन।
ଆପଣଙ୍କ ମନ ଭିତରେ ବିଭିନ୍ନ ଭୟ ଅଛି। ସେଇଦିନ ଯାକୁବ ଭୟ କରିଥିବେ, ଆରେ ଲାବନର ଲୋକ ଅଛନ୍ତି, ଲାବନ ଆରାମୀୟ ଲୋକମାନଙ୍କ ମଧ୍ୟରେ ମୁଁ ଅଛି, ଏଇ ଆରାମୀୟ ଲୋକମାନଙ୍କର ମାନେ ଭିତରେ ମୁଁ ଅଛି, କେମିତି ବାହାରିବି? କିନ୍ତୁ ସେଦିନ ଯାକୁବ କହିଲେ, ନାଇଁ ନାଇଁ ନାଇଁ, ମତେ ମୋ ପିତାଙ୍କ ଗୃହକୁ ଫେରିବାର ଅଛି। ଜୋରେ କହିବା ହାଲେଲୁୟା। ମୁଁ ଆଉ ଏଠି ରହିବିନି। ଜୋରେ କହିବା ହାଲେଲୁୟା, ହାଲେଲୁୟା। ସେ 3 ଦିନ ଆସିଲେ ଆଉ କୋଉଠି ଅଛନ୍ତି? ଗିଲିୟତରେ ଅଛନ୍ତି। ଗିଲିୟତ ଅର୍ଥ ଟେଷ୍ଟିମନି ହିଲ୍, ଯୋଉଠି ସାକ୍ଷ୍ୟ ଅଛି। ଆଜି ପ୍ରିୟମାନେ, ଆପଣ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିବେ, ସେତେବେଳେ ପ୍ରଭୁ ଆପଣଙ୍କୁ ମଣ୍ଡଳୀକୁ ଆଣିବେ। ସେଇଠି ସାକ୍ଷ୍ୟ ଅଛି, ସେଇଠି ସାନ୍ତ୍ୱନା ଅଛି, ସେଇଠି ପରମେଶ୍ୱରଙ୍କ ଦ୍ୱାରା ଆତ୍ମିକ ଅଭିବୃଦ୍ଧି ଅଛି, ସେଇଠି ପରମେଶ୍ୱରଙ୍କର ବାକ୍ୟ ଅଛି, ସେଇଠି ଈଶ୍ୱରଙ୍କର ସାମର୍ଥ୍ୟ ଆପଣ ଅନୁଭବ କରିବେ। ତେଣୁ ଆମେମାନେ ସେତେବେଳେ ଗିଲିୟତ ଥିଲା ଯେ ଯାକୁବ ଗଲେ ଆଉ ସେଇଠି ତମ୍ବୁ କଲେ। ଆଜି ଆମେ ଯେତେବେଳେ କୋଉଠିକୁ ଆସିବା, ମନ ଫେରେଇଲା ପରେ କାହା ପାଖକୁ ଆସିବା? कलीसिया में आना है, चर्च के अंदर आना है, ମଣ୍ଡଳୀକୁ ଆସିବାର ଅଛି। ହାଲେଲୁୟା। ଯଦି ମଣ୍ଡଳୀକୁ ଆସିବା ନାହିଁ, ସାକ୍ଷ୍ୟ ହେବ ନାହିଁ। ମଣ୍ଡଳୀକୁ ଆସିବା ନାହିଁ, ଶୟତାନ ଆମକୁ ଫେରେଇ ନେଇଯିବ। ଲାବନ ପରି ଆମମାନଙ୍କୁ ଆଉ ଥରେ, ମାନେ ଲାବନ ସେଇଦିନ ତାକୁ ଫେରେଇବା ପାଇଁ ଚାହୁଁଛି। କଣ କଣ ଲେଖା ହେଇଛି ଭାଇ, ଆଉ ଥରେ ପଢିବା ସେଇଟା। ସେଇ ଆଦି ପୁସ୍ତକ 32 ପର୍ବରୁ ଯୋଉଠି ଛାଡିଛୁ, ସେଇଟା ପଢିବା।
ଅନନ୍ତର ଲାବନ ଯାକୁବର ସଙ୍ଗ ଧରିଲା ସମୟରେ ଯାକୁବର ତମ୍ବୁ ପର୍ବତ ଉପରେ ସ୍ଥାପିତ ଥିଲା।
ଅନନ୍ତର ଲାବନ ହଁ ହଁ କାହାର ତମ୍ବୁ ପର୍ବତ ଉପରେ ସ୍ଥାପିତ ଅଛି? ହାଲେଲୁୟା। ଯେତେବେଳେ ଲାବନ ତା ପଛରେ ଆସିଛି, ଯାକୁବ କୋଉଠି ଅଛି? ସେଇ ପର୍ବତ ଉପରେ ଅଛି। ଜୋରେ କହିବା ହାଲେଲୁୟା, ହାଲେଲୁୟା। ଯଦି ପର୍ବତ ବିଷୟରେ କହିବି, ତାହେଲେ ଆପଣମାନେ ଜାଣିବେ ବହୁତ ଗୁଡେ ପର୍ବତ। ସିନୟ ପର୍ବତରେ ତ ମୋଶାଙ୍କ ସହିତ ପ୍ରଭୁ, ଆହୁରି ଅନେକ ପର୍ବତ ଅଛି, କିନ୍ତୁ ଏଇ କୋଉ ପାହାଡ଼ରେ ଅଛନ୍ତି?
ଗିଲିୟଦ।
ଗିଲିୟଦରେ ଅଛନ୍ତି, ଯାହା ପ୍ରଭୁ ଅରୋଣ ଏଇ ପାହାଡ଼ର କୋଉଠି ଅଛନ୍ତି?
ଉପରେ।
ଉଚ୍ଚରେ ଅଛନ୍ତି। ଆପଣଙ୍କ ପ୍ରଭୁ ଆପଣଙ୍କୁ ଉଚ୍ଚରେ ରଖିବା ଲାଗି ଚାହୁଁଛନ୍ତି। ଜୋରେ କହିବା ହାଲେଲୁୟା, हालेलुया। आप जब भी प्रभु के पास आओगे, जब भी मन फिराओगे, जब भी पाप और अभिलाषा छोड़ते हुए प्रभु के पीछे हो लोगे, तब प्रभु आपको ऊंचाई में लेके रखेंगे। कहाँ लिखा है? मार्कुस का 3 में आएंगे। ମାର୍କ 3 ପର୍ବକୁ ଆସନ୍ତୁ। କେନ୍ତା ପ୍ରଭୁ ଆମକୁ ଉଚ୍ଚ ରଖିବା ପାଇଁ କହୁଛନ୍ତି ଦେଖନ୍ତୁ। ତାର 16 ପଦ ପଢନ୍ତୁ, ଶୀଘ୍ର ଶୀଘ୍ର ପଢିବେ। କଣ ଲେଖା ହେଇଛି ଦେଖନ୍ତୁ। ତାପରେ ପବିତ୍ର ଆତ୍ମା କଣ କହୁଛନ୍ତି ଆପଣଙ୍କୁ ଦେଖନ୍ତୁ। व्यक्तिगत भाବରେ आपसे बात करेंगे आज। Praise the Lord.
ଯୀଶୁ ଏହି 12 ଜଣଙ୍କୁ ନିଯୁକ୍ତ କଲେ, ଯଥା ସିମୋନ, ଯାହାଙ୍କୁ ସେ ପିତର
ନାଇଁ ବେଟା, ତା ଉପରୁ ପଢନ୍ତୁ।
ଉପରୁ।
ହଁ।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ।
ଜୋର ସେ କହିବା ହାଲେଲୁୟା। ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ,
ସେମାନଙ୍କୁ ନିକଟକୁ ଡାକିଲେ।
ଜୋରେ କହିବା ହାଲେଲୁୟା। आप सबने बोलेंगे, आप प्रभु यीशु मसीह का पसंददार है।
आप यीशु मसीह का पसंद।
मैं यीशु का पसंद हूँ।
पसंद हूँ।
ବାବା, କାହା କାହାକୁ ବିଭିନ୍ନ ପ୍ରକାର ପସନ୍ଦ ଅଛି ନା? ଏଇଠି ବସିଥିବା ଲୋକମାନେ, ପ୍ରଭୁ କହିଲେ ସେ ଯାହାକୁ ପସନ୍ଦ କଲେ ତାକୁ ଡାକିଲେ। ଆପଣ କହୁଛନ୍ତି ଏତେ ଲୋକ ଅଛନ୍ତି, କେହି ପ୍ରଭୁ ନିକେ ଆସୁନାହାନ୍ତି, ମୁଁ କାହିଁ ଆସିଲି? अरे, आप प्रभु का पसंददार है, इसलिए आए हैं।
ଆମେନ୍।
प्रभु आपको पसंद करते हैं। मैं ये वचन जब पढ़ता हूँ, मैं रो लेता हूँ। ମୁଁ କାନ୍ଦି ପକା ସେଇ ବାକ୍ୟ ପଢିଲା ବେଳେ, ଏଇଥିପାଇଁ ଯେ ପ୍ରଭୁ ମତେ ପସନ୍ଦ କରିଛନ୍ତି। କୁହନ୍ତୁ, ପ୍ରଭୁ ମତେ କଣ କରିଛନ୍ତି? ଜୋରେ କହୁନାହାନ୍ତି। କିଏ ପସନ୍ଦ କରିଛନ୍ତି? ଝିଅ ଗୋଟେକୁ ପୁଅ ଗୋଟେ ପସନ୍ଦ କଲା ବେଳେ କେତେ ଖୁସି, ଶାଢୀ ଗୋଟେ ପସନ୍ଦ କଲା ବେଳେ କେତେ ଖୁସି, ଜମି ଗୋଟେ ପସନ୍ଦ କଲା ବେଳେ କେତେ ଖୁସି, ବାଇକ୍ ପସନ୍ଦ କଲା ବେଳେ କେତେ ଖୁସି, ସାର୍ଟ ପସନ୍ଦ କଲା ବେଳେ କେତେ ଖୁସି। ଆରେ ବାପରେ, ବେଳେ ବେଳେ ଖାଇବାର ପସନ୍ଦ ବି ଅଛି ଆଜ୍ଞା। लेकिन आप इतना होनहार व्यक्ति हैं, आप इतना पसंददार व्यक्ति हैं, जो परमेश्वर, ये संसार को, कायनात को बनाने वाला परमेश्वर आपको पसंद करता है। जोर से बोले हालेलुया, हालेलुया, हालेलुया। ଏଇ ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କର ଏଇ ସବୁ ବିଷୟ ତାଙ୍କ ବାକ୍ୟ ଦ୍ୱାରା ନିର୍ମିତ ହୋଇଅଛି, ସେ କହନ୍ତି ମତେ ସେ ଆପଣଙ୍କୁ ସେ କଣ କରିଅଛନ୍ତି? କହିବେ ସେ ତାର ପସନ୍ଦ ନାହିଁ। ଏଇଟା ସେମିତି ଅଛି ବାରିବ। କଣ ଲେଖା ହେଇଛି ପଢନ୍ତୁ।
ଯେଉଁମାନଙ୍କୁ ଇଚ୍ଛା କଲେ,
ଯେଉଁମାନଙ୍କୁ ଇଚ୍ଛା କଲେ,
ସେମାନଙ୍କୁ ନିକଟକୁ ଡାକିଲେ।
କାହାକୁ ନିକଟକୁ ଡାକିବେ? ଯେଉଁମାନଙ୍କୁ ଇଚ୍ଛା କରିବେ। इसलिए परमेश्वर के वचन में लिखा है, मेरा पिता अगर तेरे को नहीं खींचेगा तो खींचा नहीं जाओगे तू। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ମୋର ସ୍ୱର୍ଗସ୍ଥ ପିତା ତୁମକୁ ଯଦି ଆକର୍ଷିତ କରିବେ ନାହିଁ, ତାହେଲେ ତୁମେ ଆକର୍ଷିତ ହେବ ନାହିଁ। आज अगर आप यहाँ बैठे हैं, आप प्रभु का पसंददार होते हुए आपको प्रभु पसंद करते हैं, इसलिए आप यहाँ बैठा हुआ है। ଆପଣ ଯଦି ଏଠି ଆସିଛନ୍ତି, ପ୍ରଭୁଙ୍କ ପସନ୍ଦ ଆପଣ। ଗୋଟେ ମିନିଟ ଆଖି ବନ୍ଦ କରିବା, କହିବା କି ପ୍ରଭୁ, ତୁମେ ମତେ ପସନ୍ଦ କଲ। ପ୍ରଭୁ, ମୁଁ କଣ ସତରେ ସୁନ୍ଦର ଥିଲି? ମୁଁ ପାପରେ ଥିଲି, ଅଧର୍ମରେ ଥିଲି, କିନ୍ତୁ ତୁମେ ମତେ ପସନ୍ଦ କରିଛ। Jesus, Holy Spirit God, ପ୍ରଭୁ, ମତେ ତୁମେ ପସନ୍ଦ କଲ। ପ୍ରଭୁ, ମୁଁ ଜଗତର ସମ୍ପୂର୍ଣ୍ଣ ଘୃଣ୍ୟ ଥିଲାବେଳେ ତୁମେ ମତେ ପସନ୍ଦ କଲ। ହାଲେଲୁୟା, Jesus Lord, hallelujah. ଓ ରବାବାଶା ରାସାରି ବିବି ରାସାରି ଅନ୍ଦର ବିବି ବିବି। सचमुच Lord, you are how great God, Lord, hallelujah. ତୁମେ ମତେ ପସନ୍ଦ କରିଛ ବୋଲି ଧନ୍ୟବାଦ। ହାଲେଲୁୟା। ରବାବା ରସା ଓରି ବିବି ସାରି ବାସା ରବାବା ବାବା ସୁନ୍ଦର ବରି ବିରବା। Jesus Lord. Oh Rabba Baba Rasa Kanda Rabba Rabba Oh Ria. ପ୍ରଭୁ ତୁମେ।
ରାବା ବାବା ରାବାସା। କୁହନ୍ତୁ, ପ୍ରଭୁ, ତୁମେ ମତେ ପସନ୍ଦ କଲ। ପ୍ରଭୁ, जिसको पसंद किया उसको बुलाया। से प्रभु आपको पसंद किया है। हालेलुया। ओ राबा बाबा बाबा। आइए, ताली बजाते हुए प्रभु की महिमा करें। आइए, प्रभु की स्तुति करें, प्रभु की आराधना करें। प्रभु, आज तूने उस प्रशंसा करने वाला परमेश्वर। ओ राबा। ओ होली, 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 होली। रे बाबा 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 बाबा।
मैंने ढूंढा ये सारा जहां, तेरे जैसा ना कोई मिला।
सचमुच प्रभु के जैसा कोई नहीं है जो आपको पसंद करता है।
किया है क्षमा, तेरे जैसा ना कोई मिला। मैंने ढूंढा ये सारा जहां, तेरे जैसा ना कोई मिला। जैसे तूने किया है क्षमा, तेरे जैसा ना कोई मिला। पापों का था कर्ज मुझ पे जो भारी, दुखों में जिंदगी गुजारी थी सारी। मेरे गुनाहों से मुझको बचाने तूने खुदा अपनी जिंदगी दी वारी। तूने कर दी है कीमत अदा, तेरे जैसा न कोई मिला। तूने कर दी है कीमत अदा, तेरे जैसा न कोई मिला। मैंने ढूंढा ये सारा जहां, तेरे जैसा न कोई मिला। जैसे तूने किया है क्षमा, तेरे जैसा न कोई मिला।
उसके जैसा कोई नहीं है संसार में। ये समुद्र का पानी को अपने हाथों में लेने वाला, ये ସମୁଦ୍ରର ପାଣିକୁ ଆପଣା ଉଞ୍ଜୁଳାରେ ନେବା ପ୍ରଭୁ, ଯେ ମେଘକୁ ରଥ କରିବା ପ୍ରଭୁ, ସେଇ ପ୍ରଭୁ ଆପଣଙ୍କୁ ପସନ୍ଦ କରିଅଛନ୍ତି ପ୍ରିୟମାନେ। जिनको चाहा उसको बुलाया। कहाँ बुलाया जानते हैं? उस पहाड़ के ऊपर। ସେଇ ପାହାଡ଼କୁ ଡାକିଲେ ଯେଉଁମାନଙ୍କୁ ସେ। आमीन, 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 आमीन। परमेश्वर आपको काउंसलिंग कर रहा है। परमेश्वर की आत्मा आपके अंदर छूना शुरू कर दिया है। आपका आंसू ऐसा नहीं है, कोई आपको डांटा नहीं, मारा नहीं, लेकिन परमेश्वर की सामर्थ जो पवित्र आत्मा यहाँ बहना शुरू कर दिया है, उसका सामर्थ आपको छू रहा है, इसलिए आप रो रहे हैं। इसलिए आपके अंदर एक आनंद को आप महसूस कर रहे हैं। Feel your God. वो प्रभु आपके जीवन में महिमा देना चाहते हैं। आमीन, आमीन। ଆସୁ, ପ୍ରଭୁଙ୍କ ପାଇଁ ତାଳି ଦେବା। ମତେ ପସନ୍ଦ କରନ୍ତି, ମତେ ପସନ୍ଦ କରନ୍ତି। ହାଲେଲୁୟା। ସେ ଯାହାକୁ ପସନ୍ଦ କଲେ ତାକୁ କୋଉଠିକୁ ଡାକିଲେ? ପଢିବା ସେ ପଦ ଆଉ ଥରେ, ଶୀଘ୍ର ଶୀଘ୍ର। देखिए, देखिए, कुछ तो होने वाला है आज यहाँ। पवित्र आत्मा का काम को आप देखोगे। Praise the Lord, hallelujah, Jesus. पढ़ें।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ
ଯୀଶୁ ପର୍ବତ ଉପରେ ଅଛନ୍ତି ଆଉ ଯେଉଁମାନଙ୍କୁ ସେ ଇଚ୍ଛା କଲେ ସେମାନଙ୍କୁ କୋଉଠୁକୁ ଡାକୁଛନ୍ତି ମା?
ନିକଟକୁ ଡାକିଲେ, ତାହାଙ୍କ ପାଖକୁ ଡାକିଲେ।
ଜୋରେ କହିବା ହାଲେଲୁୟା।
ହାଲେଲୁୟା।
मतलब सुनिए, आपका यीशु जो यहाँ है, जहाँ वो ऊंचाई में है, उस ऊंचाई में आपको रखना चाहता है। आप नीचे रहें, आप गरीब रहें, आप बीमार रहें, आप श्रापित रहें, आप नीचे रहें, तनाव रहें, आप परेशानी में रहें, ये आपका पिता नहीं चाहता है। इसलिए वो जहां है, उसके पास आपका बेटा बेटी को रखना चाहता है। ସେ ଯୋଉଠି ଅଛନ୍ତି, ସେଇଠିକୁ ସେ ଡାକୁଅଛନ୍ତି, लौट आ, मैं ऊंचाई में हूं, मैं ये सारे संसार को जय पा लिया हूं, मेरे पास लौट आ, मैं तेरे को ऊंचाई में रखना चाहता हूं। ମୋ ପାଖକୁ ଫେରିଆ। ହେ ଭରସାହୀନ ଲୋକମାନେ, ମୋ ନିକଟକୁ ଫେରି ଆସ, ମୁଁ ତୁମକୁ ଉଚ୍ଚ ରଖିବି। ମୁଁ ଯୋଉଠି ଅଛି, ତୁମେ ସେଇଠି ରହିବ। ଆରେ ବାପରେ, ହାଲେଲୁୟା, ହାଲେଲୁୟା! ଜୋରେ କହିବା, ହାଲେଲୁୟା, ହାଲେଲୁୟା। ଆଉ କଣ ଲେଖା ହେଇଛି ବାବା? ପଢ, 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 ପଢ।
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ।
ହଁ ହଁ ଦେଖନ୍ତୁ, ये क्यों आपको बुलाया है? ଆପଣଙ୍କୁ କାହିଁକି ପ୍ରଭୁ ଡାକିଛନ୍ତି? କୁହନ୍ତୁ।
ଯେପରି ସେମାନେ ତାଙ୍କ ସଙ୍ଗରେ ରହିବେ।
କୁହନ୍ତୁ, ମୁଁ ଯେପରି ତାହାଙ୍କ ସହିତ ରହିବି।
ମୁଁ ଯେପରି ତାହାଙ୍କ ସହିତ ରହିବି।
ବାବା, Praise the Lord. कितना चाहते हैं प्रभु के साथ रहना? ପ୍ରଭୁ ଚାହୁଁଛନ୍ତି ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ। ଯୀଶୁ ନିଜେ ଚାହୁଁଛନ୍ତି, ତୁମେ ମୋ ସହିତ ଯେପରି ରହିବ, ମୁଁ ସେଥିପାଇଁ ତୁମକୁ ଡାକିଛି। ଆଉ ମୁଁ ଯେପରି ପର୍ବତ ଉପରେ ଅଛି, ତୁମକୁ ବି ସେଇଠି ରଖିବି। पवित्र आत्मा इस बातों को खोलना चाहता है कि आप अगर लौट आएंगे, आपका जीवन को प्रभु तो बात करेंगे, ऐसा बात नहीं। प्रभु आप और प्रभु ତୁମେ ଆଉ ତୁମର ପ୍ରଭୁ ଏକ ସ୍ଥାନରେ ରହିବେ। Praise the Lord.
Praise the Lord.
Hallelujah.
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 अगर प्रभु मेरे साथ रहेंगे, मैं डरूं किसी के?
नहीं।
नहीं? ଆମେ ଆସିଲା ବେଳେ ଯୋଉ ରାସ୍ତାରେ ଆସିଲୁ, ମୁଁ ଆସିକିରି ଅଶୋକ ବାବୁଙ୍କୁ ଜଣାଉଥିଲି, ଏମିତି ବୁଲିକିରି ଆସିଲୁ, କିନ୍ତୁ ସବୁ ଜାଗାରେ ଗୋଟେ ଗୋଟେ ବୋର୍ଡ ଲାଗିଛି, ହାତୀ ଏରିଆ ସାବଧାନ। ମତେ ଟିକେ ଟିକେ ଡର ଲାଗୁଥାଏ। କିନ୍ତୁ ମତେ ଏଥିପାଇଁ ଡର ବି ଲାଗିଲାନି, ମୁଁ ଜାଣିଲି ମୋ ପ୍ରଭୁ ମୋ ସାଙ୍ଗରେ। ଶୈତାନ ଆମକୁ ଡରେଇବା ପାଇଁ, ଶୈତାନ ଆମକୁ ଭୟଭୀତ କରିବା ପାଇଁ, ଶୈତାନ ଆପଣଙ୍କୁ ନିରାଶ କରିବା ପାଇଁ, ଶୈତାନ ଆପଣଙ୍କୁ ଆପଣଙ୍କ ସମସ୍ୟାର ଜଟିଳ ପରିସ୍ଥିତି ଭିତରେ ଆଉ ଥରେ ଆଉ ଥରେ ଭିତରକୁ ନେଇଯିବା ପାଇଁ ସବୁବେଳେ ଚେଷ୍ଟା କରିବ। କିନ୍ତୁ प्रभु जो है ना, वो आपके साथ रहेंगे और आप प्रभु के साथ रहेंगे।
आमीन।
आमेन।
आमीन।
ଯୀଶୁଙ୍କ ପ୍ରଭୁଙ୍କୁ ସ୍ୱୀକାର କରି ତାଙ୍କୁ ହୃଦୟରେ ଧାରଣ କରିବାର ଅର୍ଥ ହଉଛି, आप प्रभु में रहोगे और प्रभु आप में। ତୁମେ ପ୍ରଭୁଙ୍କ ଠାରେ ରହିବ ଆଉ ପ୍ରଭୁ ତୁମ ଠାରେ କୁହନ୍ତୁ, ମୁଁ ପ୍ରଭୁଙ୍କ ଠାରେ ପ୍ରଭୁ ମୋ ଠାରେ।
ରହିବେ। ପ୍ରଭୁଙ୍କ ଠାରେ ପ୍ରଭୁ ମୋ ଠାରେ।
ବୁଝି ହଉଛି? ବୁଝି ହଉଛି ତ? Praise the Lord. ये मीटिंग के लिए कम से कम 7 दिन मैंने रात रात भर फास्टिंग करके दुआ किया। बोला, कुछ बात कर दो प्रभु, मैं वहां जाके कुछ बताऊं। प्रभु बोला, "ए चुप, तू केवल दुआ कर, କିଛି नहीं କହ, ତୋତେ କିଛି କହିବିନି।" ଚୁପ୍ ଚୁପରେ ରହିଲି। ପ୍ରଭୁ, କଣ ମିଳିବ? ହଠାତ୍ କାଲି ରାତିରେ ମୁଁ ବ୍ୟାନର ପାଇଲି ଆଉ ସେଠି ଏ ପଦ ଥିଲା, ଜିଖରିୟ 9:12। ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଏଇଟା କି ସେ ପଦ? यस, अब शुरू करो, मैं बात कर रहा हूं। Praise the Lord. ଆଜି ପ୍ରଭୁ କଥା କହୁଛନ୍ତି, ମୁଁ କହୁନାହିଁ ପ୍ରିୟମାନେ, ମୋର ବାକ୍ୟ ନୁହଁ, ଏହା ଈଶ୍ୱରଙ୍କ ବାକ୍ୟ। ତେଣୁ ପ୍ରିୟମାନେ, ଆଜି ପ୍ରଭୁ କହୁଛନ୍ତି, ଶୀଘ୍ର ପଢିବା, କଣ ଲେଖା ହେଇଛି ଦେଖିବା ତାପରେ। ହାଲେଲୁୟା, thank you. କଣ ଲେଖା ହେଇଛି ବେଟା? ନାଇଁ, ମାର୍କ 3।
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ।
ହଁ, ନିଯୁକ୍ତି ନାଁ ମାନେ ସବୁ ଛାଡ଼ି ଦିଅନ୍ତୁ, ତଳକୁ ପଢନ୍ତୁ।
କାହିଁକି ନିଯୁକ୍ତି କଲେ ଦେଖନ୍ତୁ, ପଢନ୍ତୁ।
ଆଉ ସେମାନେ
17ରୁ ପଢି ଦିଅନ୍ତୁ।
ଜେବେଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଯେଉଁମାନଙ୍କୁ ସେ ବୋନେରିଗୋସ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ।
ହାଲେଲୁୟା।
ହାଲେଲୁୟା।
सबने बोलेंगे, ବୋନେରିଗୋସ।
ବୋନେରିଗୋସ।
ହାତ ମିଶେଇକି କୁହନ୍ତୁ, ବୋନେରିଗୋସ। आपको क्यों बुलाया, जानते हैं? ବିଜୁଳି କୋଉମାନେ ଦେଖିଛନ୍ତି? ବିଜୁଳି ଯାହା ଉପରେ ପଡେ, ସେ କଣ ହୁଏ? ବଞ୍ଚେ? इनको इसलिए बुलाया कि उनको बोनेरिगोस बनाना मतलब ये थंडर का बेटा बनाना चाहता है। ମେଘନାଦର ପୁତ୍ର କରିବେ। Hallelujah, hallelujah. आप जहां खड़ा रहोगे, शैतान हिलना शुरू हो जाएगा। आप जहां खड़ा रहोगे, शैतान का नींद उठेगा। आप जहां खड़ा रहोगे, दुष्टात्मा का हर एक सामर्थ को नष्ट हो जाएगा और परमेश्वर आपको एक थंडर का बेटा बना देगा।
आमीन।
ଆପଣଙ୍କୁ କାହାକୁ ଡାକି କଣ ପାଇଁ ଡାକିଛନ୍ତି ବୁଝିଛନ୍ତି ତ? क्यों बुलाया, आपको पता है? ये आग जैसा बनाना चाहता है। आप धधकती हुई आग जैसा है, आपको कोई छू नहीं पाए। आपके अंदर वो ज्योति रहेगा, वो कभी मुरझाने वाला ज्योति नहीं, ये डूबने वाला ज्योति नहीं। आपको बोनेरिगोस बनाना चाहता है। जोर से बोले हालेलुया, हालेलुया। ମାନେ ପ୍ରଭୁ ଆଜି ଆପଣଙ୍କୁ ସେ ପ୍ରକାର ସାମର୍ଥ୍ୟ ଦେବା ପାଇଁ, ଆପଣ ଯେତେବେଳେ ଫେରି ଆସିବେ, ସେତେବେଳେ ଯେତେବେଳେ ପ୍ରଭୁଙ୍କ ଆଡ଼େ ଫେରୁଅଛନ୍ତି, ଲାବନ ଯେତେବେଳେ ତାର ପଛକୁ ପଛରେ ଆସୁଛି, ସେଇ ସମୟରେ ପରମେଶ୍ୱର ତାଙ୍କ ସହିତ କଥା ହଉଛନ୍ତି, କହୁଛନ୍ତି, ହେ ଲାବନ, ଆଉ ମାନେ ଲାବନ ତାକୁ କହୁଛନ୍ତି, ଏବେ କଣ କଲ ତୁମେ? ଯାକୁବ, ତୁମେ କାହିଁକି ଫେରି ଆସିଲ? ପଦେ ହେଲେ ମତେ କହିଥାନ୍ତ। ଆସିବା ସେଇଠିକୁ କଣ?
ତହିଁରେ ଲାବନ ହିଁ କୁଟୁମ୍ବମାନଙ୍କ ସହିତ ଗିଲିୟଦ ପର୍ବତରେ ତମ୍ବୁ ସ୍ଥାପନ କଲା।
ଦେଖନ୍ତୁ, ଏଇଠି ଯାକୁବ ବି ଅଛନ୍ତି ଆଉ ଲାବନ ବି ତମ୍ବୁ ସ୍ଥାପନ କରିଛି। କୁହନ୍ତୁ, ତାପରେ କଣ ଲେଖା ହେଇଛି?
ପୁଣି ଲାବନ ଯାକୁବକୁ କହିଲା, ତୁମ୍ଭେ କାହିଁକି ଏ ରୂପ କର୍ମ କଲ?
ଲାବନ ଯାକୁବକୁ କହିଲା, ହଁ ହଁ ମତେ ବଞ୍ଚନା କଲ।
ମତେ ବଞ୍ଚନା କଲ। ପୁଣି ମୋ କନ୍ୟାମାନଙ୍କୁ ଖଡ୍ଗଧୃତ ବନ୍ଦୀ ଲୋକଙ୍କ ପରି ଘେନି ଆସିଲ।
ବଡା ମୁସ୍କିଲ କାମ କରିଛ ତୁମେ। ବିନା କହିକିରି ମୋ ଝିଅମାନଙ୍କୁ ନେଇକି ଆସିଗଲ। हैं? दामाद बन के रखा था, लेकिन दामाद ने ससुर को इनकार करके आ जाता है। मैं पता नहीं, शैतान आज आपको दामाद बना दिया होगा। ଜୁଆଇଁ ବନେଇ ଦେଇଛି, ଆପଣ ଭାବନ୍ତୁ ନାହିଁ। ଶୈତାନ କହୁଛି, ବାବା, ତୁମେ କହିଥିଲେ ମୋ ଝିଅମାନଙ୍କୁ ଦେଲି, ସବୁ ଦେଲି ତମକୁ ହୋ, ଭଞ୍ଜାଦାନ ବି କରିଛି କହିଲା। ଏମିତି ହେଇଛି ନା?
ତୁମେ ମତେ ବଞ୍ଚନା କରି କାହିଁକି ଗୋପନରେ ପଳାଇ ଆସିଲ?
ହଁ ହଁ
କାହିଁକି ମତେ ସମ୍ବାଦ ଦେଲ ନାହିଁ?
କାହିଁକି ମତେ ସମ୍ବାଦ ଦେଲ ନାହିଁ?
ଦେଇଥିଲେ ମୁଁ ତୁମକୁ ଆହ୍ଲାଦ ଓ ଗାୟନ, ପୁଣି ତବଲା ଓ ବୀଣା ବାଦ୍ୟ ସହିତ ବିଦାୟ କରିଥାନ୍ତି।
ହଁ ହଁ ବା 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 ବା! କଣ କହୁଛି ଲାବନ? ଯଦି ତୁମେ କହିଥାନ୍ତ, ବାବା, ଯିବାର ଅଛି, ତୁମ ପିତାଙ୍କ ଘରକୁ ଯିବ ନା, ମୁଁ ମନା କରିବି? ବିନା କହିକି ଆସିଗଲ। ଆଉ ଯଦି କହିଥାନ୍ତ, ମୁଁ ପୁରା ଡିଜେ ଫିଜେ ଲଗେଇକିରି, ବୀଣା ବାଜା ଆଉ ପୁରା ଯାହା ସବୁ ବାଜା ଫାଜା ଧରିକିରି ତୁମକୁ କହିଥାନ୍ତି, ଯା ରେ ବାବା, ତୋ ବାପାଙ୍କ ଘରକୁ ଯା ବୋଲିକିରି ମୁଁ ଛାଡ଼ିଥାନ୍ତି। ଡିଜେ ବି ବାଜିଥାନ୍ତା, ଆଉ ଇଆଡ଼େ କଣ ହେଇଥାନ୍ତା, ଆଉ କେତେ ପ୍ରକାର ବାଜା ହେଇଥାନ୍ତା। हैं? शैतान हर समय झूठा है। शैतान अपने ओर से खींचना चाहता है। ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କ ଆଡ଼େ ଫେରି ଆସିବା, କଣ ତାପରେ କଣ ଲେଖା ହେଇଛି, ପଢି ଦିଅନ୍ତୁ।
ତୁମେ ମୋହର ପୁତ୍ର କନ୍ୟାମାନଙ୍କୁ ଚୁମ୍ବନ କରିବାକୁ ହିଁ ମତେ ସୁଯୋଗ ଦେଲ ନାହିଁ।
ଆରେ ବାପରେ!
ଏ ଅତି ଅଜ୍ଞାତର କର୍ମ।
ଲାବନ ଆଜି କହୁଛି, ପ୍ରଭୁ ଲାଗି ଯିବାର ଥିଲା, ପ୍ରାର୍ଥନା ଯିବାର ଥିଲା, ହିଲିଂ ପ୍ରାର୍ଥନା ପାଇଁ ଯିବାର ଥିଲା। ଆରେ, ଏଇଠି ଯୋଉ ମାଣିକପୁରରେ ଯୋଉ ମଣ୍ଡଳୀ ଅଛି, ସେଇଠି ଆରେ କହିଥାନ୍ତ, ମୁଁ ପଠେଇଥାନ୍ତି, ଗାଡି ଦେଇ ଦେଇଥାନ୍ତି, କାର ଦେଇଥାନ୍ତି ତ, ଟ୍ରେନ ଟିକଟ ମୋର, ବାଜା ଫାଜା ସହିତ ମୁଁ ପଠେଇଥାନ୍ତି। ଏମିତି କେମିତି ଆସିଗଲ ଯେ? ହେଁ? କାହାକୁ କହିଲନି, ପ୍ରଭୁଙ୍କୁ ଗ୍ରହଣ କରିଦେଲ। କାହାକୁ।
ତାପରେ?
ତୁମକୁ ହିଂସା କରିବାକୁ ମୋର ହସ୍ତ ସମର୍ଥ।
ଆରେ ଦେଖନ୍ତୁ, ଏମିତି ଲାଗୁଛି ନା ତାକୁ ଦେଇଥାନ୍ତି ବୋଲିକିରି। ଲାବନ କଣ କହୁଛି? ଜୋର ସେ ଦେଇଥାନ୍ତି, ମତେ ହିଂସା କରିବା ପାଇଁ ମନ ହଉଛି, ହେଲେ କଣ ହେଇଛି ଭାଇ?
ମାତ୍ର ଗତ ରାତ୍ରି ତୁମ୍ଭର ପୈତୃକ ପରମେଶ୍ୱର ମୋତେ କହିଲେ,
ଗତ ରାତ୍ରିରେ तेरा जो पूर्वजों का पिता परमेश्वर कल रात को मेरे को बताया, तू लाबन सुन लो, मेरा बेटा याकूब को तू कुछ। जोर से बोले हालेलुया, हालेलुया, हालेलुया। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କରିବା, ଲାବନ ପରି ଦୁଷ୍ଟ ଆପଣଙ୍କ ପଛରେ ଆସିବେ। କିନ୍ତୁ ଧ୍ୟାନ ଦେବେ, ଆପଣ ଯଦି ପ୍ରଭୁଙ୍କ ସହିତ ସତ୍ୟରେ ଚାଲିବା ଆରମ୍ଭ କରିବେ, ପ୍ରଭୁ ଆପଣଙ୍କ ସପକ୍ଷରେ, ପ୍ରଭୁ ଆପଣଙ୍କ ପାଇଁ କଥା ହେବା ଆରମ୍ଭ କରିବେ। ପ୍ରଭୁ ଆପଣଙ୍କ ओर से बातें करना शुरू कर देगा। प्रभु आपके ओर से युद्ध करना शुरू कर देगा। प्रभु आपके ओर से परमेश्वर की महिमा लेना शुरू कर देगा। है सच है? ପ୍ରଭୁ କାମ କରିବା ଆରମ୍ଭ କରିବେ। ଆଉ କଣ ଲେଖା ହେଇଛି ଭାଇ, ପଢନ୍ତୁ।
ସାବଧାନ।
ସାବଧାନ।
ଯାକୁବକୁ ଭଲ ମନ୍ଦ କିଛି କୁହ ନାହିଁ।
ହଁ, କିଏ କହିଲେ? ତୁମର ପୂର୍ବ ପୁରୁଷର ପରମେଶ୍ୱର, ତୁମର ପୈତୃକ ପରମେଶ୍ୱର। ପ୍ରିୟମାନେ, ଆଜି ବି ଆପଣ ଯେତେବେଳେ ପିତାଙ୍କ ଘରକୁ ଫେରି ଆସିବେ, ହଁ, ଥିଲେ ଆପଣ ଜଗତରେ, ଆପଣ ପାପରେ ଥିଲେ, ଆପଣ ନିଶାରେ ଥିଲେ, ଆପଣ ବ୍ୟଭିଚାରରେ ଥିଲେ, ଆପଣ ଦ୍ୱେଷ ଭାବରେ ଥିଲେ, ଆପଣ ଈଶ୍ୱରଙ୍କର ଅନେକ ପ୍ରକାର ପାପର ବନ୍ଧନ ଭିତରେ ଥିଲେ। କିନ୍ତୁ ଯୋଉଦିନ ମନ ଫେରେ ପ୍ରଭୁଙ୍କ ଆଡ଼ୁ ଫେରିବେ, ସେତେବେଳେ ହେଇପାରେ ଲାବନ ପରି ଦୁଷ୍ଟ ଆପଣଙ୍କ ପଛରେ ଆସିପାରେ। ମାତ୍ର ଆପଣ ଯେତେବେଳେ ଈଶ୍ୱରଙ୍କର ସାନ୍ନିଧ୍ୟ ନିକଟକୁ ଆସିବେ, ଗିଲିୟତର ରହିବେ, ଗିଲିୟତର ଉପସ୍ଥିତି ଭିତରେ ରହିବେ, ଗିଲିୟତରେ ଆପଣ ଯେତେବେଳେ ପହଞ୍ଚିବେ, ତା ପୂର୍ବରୁ ପ୍ରଭୁ ଲାବନ ସହିତ କଥା ହେବେ। Praise the Lord. Hallelujah. बोलो यीशु महाराज की। हालेलुया।
हालेलुया।
बोलो हमारे उद्धारकर्ता यीशु महाराज की। बोलो यीशु महाराज की। वो जीवित है, वो सामर्थ्य है, वो आपको अपने ऊंचाई स्थानों में रखेंगे।
आमेन।
आपको ऐसा बनाना चाहते हैं, ମେଘନାଦର ପୁତ୍ର କରିବେ। Praise the Lord. Hallelujah. Hallelujah. ଭାଇ, ଭାଇ, ପଢନ୍ତୁ, ପଢନ୍ତୁ, ତାପରେ କଣ ଲେଖା ହେଇଛି?
ଆଉ ପିତୃଗୃହକୁ ଝୁରିବାରୁ ଯେବେ ତୁମର ଯିବାର ଆବଶ୍ୟକ ହେଲା,
ପିତୃଗୃହକୁ ଏତେ ଝୁରୁଛ ତୁମେ? କିଏ କହୁଛି ଏଇଟା?
ଲାବନ।
ଲାବନ। ବଡ ମନେ ପକଉଛ ପିତାଙ୍କ ଘରକୁ। ତୁମର ଯଦି ପିତୃଗୃହକୁ ଝୁରିବାର ଏତେ ଆବଶ୍ୟକ ହେଲା,
ତେବେ ମୋହର ଦେବତାମାନଙ୍କୁ କାହିଁକି ଚୋରି କଲ?
ଏ ବାପରେ, ଏ ଗୋଟେ ଦୋଷ ଦେବା ଲୋକ। ସବୁବେଳେ ଆପଣଙ୍କୁ କେମିତି ଦୋଷୀ କରିବ ଶୟତାନ ସବୁବେଳେ। ଆମର ଦେବତାମାନଙ୍କୁ ଚୋରେଇ କରି ପଳେଇ ଆଇଛ ତୁମେ। मेरा सारे देवता को तूने चोरी करके ले आया है। फिर क्या लिखा?
ତହିଁରେ ଯାକୁବ ଲାବନକୁ ଉତ୍ତର କଲା, ମୋର ଭୟ ହେଲା, କାରଣ କିଏ ଜାଣେ ତୁମେ ମୋ ଠାରୁ ଆପଣା କନ୍ୟାଗଣକୁ ବଳପୂର୍ବକ ଛଡ଼ାଇ ନେବ, ଏପରି ବିଚାର କଲି।
ହଁ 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 ମୋର ଭୟ ହେଲା, ଜୋରେ କହିବା ହାଲେଲୁୟା। फिर, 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 फिर।
ମାତ୍ର ତୁମେ ଯାହା ନିକଟରୁ ତୁମର ଦେବତାମାନଙ୍କୁ ପାଇବ, ସେ ବଞ୍ଚିବ ନାହିଁ। ମୋ ଠାରୁ ତୁମର ଯାହା ଅଛି, ତାହା ଆମମାନଙ୍କ କୁଟୁମ୍ବ ଗଣର ସାକ୍ଷାତରେ ଚିହ୍ନି କରି ନିଅ। ଯେହେତୁ ଯାକୁବ ରାହେଲର ସେଇ ଚୋରି କରିବା ବିଷୟ ଜାଣିନଥିଲା। ତ ଲାବନ ଯାକୁବର ତମ୍ବୁଗୃହ ଓ ଲେୟାର ତମ୍ବୁଗୃହ ଓ ଦୁଇ ଦାସୀର ତମ୍ବୁଗୃହକୁ ଯାଇ ଅନ୍ୱେଷଣ କଲା, ମାତ୍ର ପାଇଲା ନାହିଁ।
ଦେଖନ୍ତୁ, ଇଡି ଆସିଯାଇଛି, ସର୍ଚ୍ଚ କରିବା ଆରମ୍ଭ କରୁଛି। आप प्रभु में आने के बाद शैतान आपको सर्च करने के लिए आ सकता है, आपको दोष ठहरा सकता है। वो आके ढूंढ रहा है उसका घर में। ଯାକୁବର ଘର ସାରା ଇଏ ଭିତରେ ସର୍ଚ୍ଚ, ସିବିଆଇ ଆସିଛି, ଇଡି ଆଇଛି, ଆଉ ଚେକ୍ କରବାର ଆରମ୍ଭ କରିଛି। ଆରେ ବାପରେ! Praise the Lord.
Praise the Lord.
ଶୈତାନ କହିବା, ଆରେ, ତୁମେ ମୋର ସବୁ ଜିନିଷ ଚୋରେଇ କରି ଆଣି ପକେଇଛ। ଆଉ କଣ ଲେଖା ହେଇଛି?
ଏଣୁ ସେ ଲେୟାର ତମ୍ବୁଗୃହ ଛାଡି ରାହେଲର ତମ୍ବୁଗୃହରେ ପ୍ରବେଶ କଲା।
ରାହେଲର ତମ୍ବୁ ଗୃହରେ ପ୍ରବେଶ କଲା।
ମାତ୍ର ରାହେଲ ସେଇ ଠାକୁରମାନଙ୍କୁ ନେଇ ଓଟର ହାଉଦା ଭିତରେ ରଖି ତହିଁ ଉପରେ ବସିଥିଲା।
ଦେଖନ୍ତୁ, ତାର ଝିଅ ରାହେଲ ଦୁଇ ତିନିଟା ମୂର୍ତ୍ତି ଆଣିଥିଲା।
ଲାବନ ବି ମିଛ ନାଇଁ କହୁତେ, ମିଛ କହୁନଥିଲା। ସେ କିଛି ମୂର୍ତ୍ତି ନେଇକି ଆସିଥିଲା ଆଉ ସେ ମୂର୍ତ୍ତି ଉପରେ ବସିଛି। ଏ କହୁଛି, ମୁଁ ତ ସ୍ତ୍ରୀ ଧର୍ମରେ ଅଛି, ମୁଁ ତେଣୁ ଆପଣଙ୍କୁ ପ୍ରଣାମ କରିପାରୁନି। ବାପା ଲାବନ, ତଳ ପଦ ପଢି ଦିଅନ୍ତୁ, ଶୀଘ୍ର ଶୀଘ୍ର ପଢ।
ତହିଁରେ ଲାବନ ତାହାର ତମ୍ବୁ ଗୃହର ସବୁ ସ୍ଥାନ ଖୋଜିଲେ ହେଁ ତାହା ପାଇଲା ନାହିଁ। ସେତେବେଳେ ରାହେଲ ପିତାକୁ କହିଲା, ମୁଁ ଆପଣଙ୍କ ଛାମୁରେ ଉଠି ପାରିଲି ନାହିଁ ବୋଲି ମୋର ପ୍ରଭୁ କ୍ରୋଧ ନ କରନ୍ତୁ, କାରଣ ମୁଁ ସ୍ତ୍ରୀ ଧର୍ମିଣୀ ହୋଇଅଛି।
ହଁ ହଁ
ଏହି ରୂପେ ସେ ଅନ୍ୱେଷଣ କଲେ ହେଁ ଠାକୁରମାନଙ୍କୁ ପାଇଲା ନାହିଁ।
ଠାକୁରମାନଙ୍କୁ ପାଇଲା ନାହିଁ।
ତହିଁ ଯାକୁବ କ୍ରୁଦ୍ଧ ହୋଇ ଲାବନକୁ ଭର୍ତ୍ସନା କଲା।
ଆଉ ଯାକୁବ ତାପରେ ରାଗିବା ଆରମ୍ଭ କଲା। ତୁମେ କଣ ଭାବିଲ? ମତେ ଚୋର ଭାବିଲ? ହେଁ, ତୁମ ଘର ମୂର୍ତ୍ତି ମୁଁ ଆଣିଛି ବୋଲି କହୁଛ। ତାପରେ?
ପୁଣି ଯାକୁବ ଲାବନକୁ ଉତ୍ତର କରି କହିଲା, ମୋହର କି ଦୋଷ ଓ କି ପାପ ହେଲା ଯେ ତୁମ୍ଭେ ପ୍ରଜ୍ୱଳିତ ହୋଇ ମୋ ପଛେ ପଛେ ଦୌଡ଼ି ଆସିଲ?
ହଁ, ହଁ, ହଁ। ମୋର କି ଦୋଷ
ତୁମ୍ଭେ ତ ମୋର ସବୁ ଦ୍ରବ୍ୟ ଖୋଜିଲ ଆଉ ତୁମ ଗୃହର କୌଣସି ଦ୍ରବ୍ୟ ପାଇଲ ନାହିଁ। ପାଇଲ କି? ତାହା ମୋହର ଓ ତୁମର ଏହି କୁଟୁମ୍ବ ମାନଙ୍କ ସାକ୍ଷାତରେ ରଖିଦିଅ। ଏମାନେ ଆମ ଦୁହିଁଙ୍କର ବିଚାର କରନ୍ତୁ।
ହଁ ହଁ
ଏହି 20 ବର୍ଷ ହେଲା ତୁମ ସଙ୍ଗରେ ରହିଲି। ତୁମର ମେଷି ଓ ଛାଗୀମାନଙ୍କର ଗର୍ଭପାତ ହୋଇନାହିଁ, କିଅବା ମୁଁ ତୁମ୍ଭ ପଲର ମେଣ୍ଢା ମାନଙ୍କୁ ଖାଇ ନାହିଁ। ବରଞ୍ଚ ହିଂସକ ଜନ୍ତୁ ତାହା ଯାହାକୁ ଖଣ୍ଡିଆ କଲା, ତାହା ସୁଦ୍ଧା ତୁମ କତିକି ଆଣିଲି ନାହିଁ। ସେ କ୍ଷତି ଆପେ ସହିଲି। ଦିନରେ ଚୋରି ଯାଉ କି ରାତିରେ ଚୋରି ଯାଉ, ତାହା ତୁମେ ମୋ ହାତରୁ ନେଲ। ଦିନରେ ଖରା, ରାତିରେ କାକର ମତେ ଗ୍ରାସ କଲା। ମୋ ଆଖିରୁ ନିଦ ପଳାଇଗଲା। ଏହିପରି ମୁଁ ଥିଲି। ମୁଁ 20 ବର୍ଷ କାଳ ତୁମ୍ଭ ଘରେ ରହିଲି। ତୁମର ଦୁଇ ଝିଅ ନିମନ୍ତେ 14 ବର୍ଷ ଓ ପଶୁମାନଙ୍କ ନିମନ୍ତେ 6 ବର୍ଷ ଦାସ୍ୟ କର୍ମ କଲି। ଏଥିମଧ୍ୟରେ ତୁମ୍ଭେ 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛ।
ଦରମା କେତେ ଥର ବଦଲେଇଛ କହୁଛି। 10 ଥର ଦରମା ବଦଲେଇଛି। 6000 ଦେବି, 6000, ନାଇଁ ନାଇଁ ନାଇଁ, ଏଇଥର 4500 ଦେବି। 4500? ସେମାନେ ପୁରା ମୋଟା ସୋଟା ଦିଶି ନାହାନ୍ତି ମେଣ୍ଢା ମାନେ। ନାଇଁ ନାଇଁ, 4.5, 3500 ଦେବି। 3500? ନାଇଁ ନାଇଁ ନାଇଁ, ଏଇଥର 2500 ଦେବି। ଆରେ, ଏଇଥର 1500 ନେବୁ। ଆଠ କେତେ ଥର? 10 ଥର ବଦଲେଇଛି ତାର ଦରମା। ଆଉ କଣ କରିଛି ବାବା?
ମୋର ପୈତୃକ ପରମେଶ୍ୱର, ଅବ୍ରାହାମର ପରମେଶ୍ୱର ଓ ଇସହାକର ଭୟସ୍ଥାନ ଯେବେ ମୋର ସହାୟ ହୋଇନଥାନ୍ତେ,
ଆମେନ୍। ହଁ, ଫିର?
ତେବେ ଅବଶ୍ୟ ଏବେ ତୁମ୍ଭେ ମତେ ତୁଚ୍ଛା ହାତରେ ବିଦାୟ କରିଥାନ୍ତ।
ହଁ, ହଁ, ହଁ।
ପରମେଶ୍ୱର ମୋହର ଦୁଃଖ ଓ ହସ୍ତର ପରିଶ୍ରମ ଦେଖିଅଛନ୍ତି। ଏଣୁ ଗତ ରାତ୍ରି ତୁମ୍ଭକୁ ଧମକାଇଲେ।
ଆମେନ୍। ହଁ, ଫିର?
ତହିଁରେ ଲାବନ ଯାକୁବକୁ ଉତ୍ତର କଲା, ଏହି କନ୍ୟାମାନେ ମୋହର କନ୍ୟା ଓ ଏହି ବାଲକମାନେ ମୋହର ବାଲକ ଓ ଏହି ପଶୁପଲ ମୋହର ପଶୁପଲ। ପୁଣି ଯାହା ଯାହା ଦେଖୁଅଛ, ସେ ସବୁ ମୋହର।
ଦେଖନ୍ତୁ, ଲାବନ କାଁ ହଉଛି, ଜଗତ ତୁଇ ଯେନ୍ କମେଇଛୁ ବାବୁ, ଏଟା ସବୁ କାହାର? ମୋର ଏକା। ଶୈତାନ କହିବ, ସବୁ ମୋଠୁ ପାଇଛୁ ତୁ। ଆଉ କଣ ଲେଖା ହେଇଛି ବାବା?
ଏହେତୁ ମୋହର ଏହି କନ୍ୟାମାନଙ୍କୁ ଓ ଏମାନଙ୍କ ପ୍ରସୂତ ସନ୍ତାନମାନଙ୍କୁ ମୁଁ କଣ କରିବି? ଆସ, ଆମ୍ଭେ ଦୁହେଁ ନିୟମ ସ୍ଥିର କରୁ, ତାହା ଆମ୍ଭମାନଙ୍କର ସାକ୍ଷୀ ହେଉ।
କିଏ ସାକ୍ଷୀ ହଉ? ହଁ।
ସେତେବେଳେ ଯାକୁବ ଖଣ୍ଡିଏ ପ୍ରସ୍ତର ଘେନି ସ୍ତମ୍ଭ ରୂପେ ସ୍ଥାପନ କଲା। ପୁଣି ଯାକୁବ ଆପଣା କୁଟୁମ୍ବମାନଙ୍କୁ କହିଲା, ତୁମେମାନେ ପ୍ରସ୍ତର ସଂଗ୍ରହ କର। ତହିଁରେ ସେମାନେ ପ୍ରସ୍ତର ଆଣି ଗୋଟାଏ ରାଶି କରନ୍ତେ, ସମସ୍ତେ ସେହି ସ୍ଥାନରେ ସେହି ରାଶି ଉପରେ ଭୋଜନ କଲେ। ଅନନ୍ତର ଲାବନ ତାହାର ନାମ ଯିଗର ସାହଦୁଥା ସାକ୍ଷୀ ରାଶି ରଖିଲା। ମାତ୍ର ଯାକୁବ ତାହାର ନାମ ଗଲୟଦ ସାକ୍ଷୀ ରାଶି ରଖିଲା।
କଣ ରଖିଲା?
ଗଲୟଦ।
ଗଲିୟତ। ଏହାର ଅର୍ଥ ହଉଛି, आज से तू मेरे पास नहीं आएगा और मैं तेरे पास। ଶୈତାନ ସେଇଦିନ ଚୁକ୍ତି କଲା, ନିୟମ କଲା, ଲାବନ ଚୁକ୍ତି କଲା, କହିଲା, ମୁଁ ଆଉ ତୋ ଘରେ ଆସିବି ନାହିଁ ରେ ବାବା। ଏବେ ଏଇଠୁ ଆସିବା ପୂର୍ବରୁ 19 ତାରିଖରେ ଗୋଟେ ମିଟିଂ ଥିଲା ବିଜେପୁରରେ, ମୁଁ ସାରିଲି ଆଉ ଘରକୁ ଆସିଲା ବେଳେ ଘରୁ କମ ସେ କମ 20 ଲୋକ ଆମ ଘରେ ଚାରିଟା ଗାଡ଼ିରେ ଘରେ ଅଛନ୍ତି। ପଚାରିଲି, କଣ ହେଇଛି? ନାଇଁ, ପୁଅର ବାହାଘର ହେଲା କାଲି, ବୋଉ ଆସିଲା ପ୍ରଥମ ଦିନ, ତାକୁ ଦୁଷ୍ଟାତ୍ମା ଲାଗିଛି। ତାକୁ ଦୁଷ୍ଟାତ୍ମା ଲାଗିଲା ତ ନ ଲାଗିଲା, ତା ଶାଶୁକୁ ବି ଲାଗିଛି, ଏ ବର ପିଲାକୁ ବି ଲାଗିଛି। ଆରେ ବାବା, ମୁଁ କହିଲି, ପ୍ରଭୁ, ଏତେ ଥକିକି ଆସିଛି, ପିଲାମାନେ କେହି ନାହାନ୍ତି, ମୁଁ କଣ ଏଇଟା କେତେବେଳେ ଦୁଷ୍ଟାତ୍ମା ଛଡ଼େଇବି?
କାଲି ତ ମୋର ଯିବାର ଅଛି, କୁଚିଣ୍ଡା ଯିବାର ଅଛି, ସେଇଠି ମିଟିଂ ଅଛି, ସକାଳୁ ଭୋର ଭୋର ବାହାରିବି, କେତେ ସମୟ ହବ? ମୁଁ ଯାଇକି ଯେତେବେଳେ ବସିଲେ, ଆମେ ଯିବୁ, ଆମେ ସାତ ଜଣ ଅଛୁ, ଆମେ ସାତ ଭଉଣୀ। ଆରେ, ତୁମ 10 ଭଉଣୀ ନା ସାତ ଭଉଣୀ ମୁଁ ପଚାରୁ ନାହିଁ। ସେମାନେ କହିଲେ, ଆମେ ସାତ ଭଉଣୀ, ଆମେ ଯିବୁ ଯେ ଗୋଟେ ଗୋଟେ କରି ଯିବୁ, ଆମେ ଟିକେ ରୂପ ଦେଖେଇକି ଯିବୁ। ମୁଁ କହିଲି, କଣ ସବୁ ରୂପ ଦେଖେଇବ? ନାଇଁ, ଆମେ ଟିକେ ରୂପ ଦେଖେଇବୁ। ଆଉ ତାଙ୍କ ରୂପ କିଛି ପ୍ରାର୍ଥନା ନାହିଁ। बाबा बाबा शरी शरी बाबा, आप जब परमेश्वर के साथ रहोगे, दुष्ट आत्मा आपसे एक ବାଚା ବାନ୍ଧେगा, ଗୋଟେ ନିୟମ କରିବ, ତୁମେ ଯୋଉଠି ପାଦ ଦେବ ମୁଁ ସେଇଠି ଯିବି ନାହିଁ, ମୁଁ ଗୋଟେ ରାସ୍ତାରେ ଆସିବି, ମାତ୍ର ଗଲାବେଳେ ସାତ ରାସ୍ତା ଦେଇ ଚାଲିଯିବି। ଜୋରେ କହିବା ହାଲେଲୁୟା, ହାଲେଲୁୟା। ଶୟତାନ ସେଇଦିନ ଯେତେବେଳେ ଫେରି ଆସିଲେ ପିତାଙ୍କ ଗୃହକୁ ଯାକୁବ, ଲାବାନ ତା ସହିତ ଚୁକ୍ତି କରୁଛି, ତୋ ସହିତ ଆଉ କେବେ ମୋର ଆଉ ଦେଖା ହେବ ନାହିଁ। Praise the Lord, hallelujah. ତୋ ପିଲାମାନଙ୍କୁ, ତୋ ପରିବାର ପାଖକୁ ମୁଁ କେବେ ନହେଲେ ଶୟତାନ ଚୁକ୍ତି ନ କଲା ବେଳେ କେବେ କେବେ ଛାତି ଉପରେ ବସି ଯାଉଛି। ହେ ବ୍ରଜରାଜନଗରରେ ଏମିତି ହେଲା। ଗୋଟେ ବଡ ଇଞ୍ଜିନିୟର ଆଜ୍ଞା ଅଛନ୍ତି, ତାଙ୍କର ଝିଅ ପାଖାପାଖି 8, 7 ବର୍ଷ, 8 ବର୍ଷର ଝିଅ ସ୍କୁଲ ଯିବା ଆରମ୍ଭ କରୁଥିଲା। ଠିକ ଏଇ ଜଙ୍ଘରୁ ଏ ଯାଏ, ପେଟ ଯାଏ, ହାତରୁ ଏଇ ଗଳା ଯାଏ ଗୋଟେ ଅଦୃଶ୍ୟ ଶକ୍ତି ଆସେ ଆଉ ତାକୁ ବ୍ଲେଡରେ ଯେମିତି କାଟେ ସେମିତି କାଟୁଥିଲା। କେତେ ଗୁଣି ଗାରେଡ଼ି ସବୁ ସରିଗଲା ଆଜ୍ଞା। ତାପରେ କଣ କରେ, ଯୋଉଠି ଆପଣ ତାଙ୍କର କାର ଚାବି ଥିବ ତାକୁ ଉଡେଇକି ନେଇଯିବ। ବହୁତ ବାଳକ ମାନେ ଗଲେ, ବହୁତ ଗୁଣି ଗାରେଡ଼ି ଗଲେ, ଯୋଉମାନଙ୍କର ଗଲେ ସେମାନଙ୍କର ବାଇବିଲ ନେଇକିରି, ଆଶ୍ଚର୍ଯ୍ୟ, ପାଷ୍ଟର ବାବୁଙ୍କର ବାଇବିଲ ଆଉ ଚପଲ ନେଇକିରି ରେଲ ଷ୍ଟେସନରେ ପକେଇ ଦେଇଛି। ଶୟତାନ ଏମିତି କରୁଥାଏ, ସବୁବେଳେ ହଇରାଣ କରୁଥାଏ ସେ। କିଏ ଜାଣେ, ମୁଁ ଏମିତି କହୁନାହିଁ, ଆମେ ଯେତେବେଳେ ପ୍ରଭୁଙ୍କ ସହିତ ଭଲ କରି ଫେରିବା, प्रभु आपको ऐसा एक सामर्थ्य बनाना चाहते हैं कि आप थंडर का बेटा बनेंगे। ଆପଣ ମେଘନାଦର ସନ୍ତାନ। ବହୁତ ବର୍ଷର କଥା କହୁଛି, ଏଇଟା ହେଇଯିବ ପାଖାପାଖି 10-12 ବର୍ଷର କଥା କହୁଛି। ଏବେ ବି ସେ ଝିଅ ଆସେ। ମୁଁ କହିବା ପାଇଁ ଚାହେଁ, ଆମେ ଗଲୁ, ପ୍ରାର୍ଥନା କଲୁ, ସମସ୍ତେ କହିଲେ, ଆଜ୍ଞା, ଇଏ ଯୋଉ ଭୂତ ନା ଏମିତି ତନ୍ତ୍ର ହେଇଛି, ଜିନିଷ ସବୁ ଖାଇବାର ହାଣ୍ଡି, ଭାତ ହାଣ୍ଡି ବି ଏମିତି ଉପରେ ଉଡୁଥିବ। ଚପଲ କଥା ଛାଡ଼ନ୍ତୁ, ଖାଇବାର ହାଣ୍ଡି ଥାଲି ଆସିବ ଆଉ ମୋ ପାଖରୁ ଚାଲିଯିବ। କୁମାର ବାବୁଙ୍କ ପାଖରେ ଏମିତି ଥାଲି ଆସନ୍ତା, ଏମିତି ଚାଲିଯିବ, ଆପଣ କେମିତି ଲାଗିବ? ଆରେ ବାପରେ, ଘରେ ଘରେ ଶୋଉନଥିଲେ, ରହୁନଥିଲେ। ସେମାନଙ୍କୁ କହିବ ସେ ପାଖାପାଖି 1.5 ଲକ୍ଷ ଟଙ୍କା ସାରିଲେ ସେମାନେ। ଶେଷରେ ଆମକୁ ଗୋଟେ ଗାଡ଼ି ପଠେଇଲେ, ଆମେ ଗଲୁ। ମୁଁ ପ୍ରଥମରେ ଗଲାବେଳେ ସେ ଗାଁ, ସେ ଘରର ମୁଖିଆ ସେ କହିଲେ, ପାଷ୍ଟର ବାବୁ, ପୁରୀରୁ ଲୋକ ଆସିଲେ, ଇଭେନ କାମାକ୍ଷା ପୀଠ ଯୋଉଟା ଅଛି ଆସାମର, ସେଇଠୁ ବି ଗୁଣିଆ ଆସିଥିଲେ, ଇଏ ଯାଉନି କାହିଁକି? ମୁଁ କହିଲି, आज इसका दिन खत्म हो रहा है।
ଆମେନ୍।
ବଡ଼ ସୁନ୍ଦର ଗିର୍ଜା କଲୁ, ବସିଲୁ। ସେ ଲୋକ ଗିର୍ଜା ହେଲା ବେଳେ ଘା ଘା ଯାଇକିରି ଚପଲ ମାନେ ଅଛି କି ନାଇଁ ଦେଖୁଥିଲା, କାହାର ବାଇବିଲ ଅଛି କି ନାଇଁ ଦେଖୁଥାଏ। ଅନେକ ସମୟ ପ୍ରାର୍ଥନା ହେଲା। ସେ ଝିଅ ଭିତରୁ, ତା ମା ଭିତରୁ ଦୁଷ୍ଟାତ୍ମା ବାହାରିଲା। କହିଲା, ଆମେ ବାହିନୀ, ଆପଣ ଆସିଲା ବେଳେ ଆମେ ଧରୁଛୁ, ଆମେ ଯିବୁ, ଆମକୁ ଛାଡ଼ି ଦିଅନ୍ତୁ। ମୁଁ କହିଲି, ତମକୁ କିଏ ଧରିଛି ଯେ ଛାଡ଼ିବ? ଆମେ ଧରିନୁ। କହିଲେ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ଯିବୁ। ନାଇଁ ନାଇଁ ନାଇଁ, ଯିବାର ନାହିଁ, ରୁହ ଟିକେ, ବଡ଼ା ଲୋକ କାଟୁଛ। ସେ ଝିଅର ରକ୍ତ ଅଧା ସାରିଦେଲେଣି କାଟି କାଟିକିରି। ସାନ ଝିଅ, ବଡ଼ କଷ୍ଟ ହଉଛି ତାକୁ, କପଡ଼ା ପିନ୍ଧି ପାରୁନାହିଁ। ସେଇ ସମୟରେ ପବିତ୍ର ଆତ୍ମା ସେଠି କାମ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, आज शैतान आपको आपके साथ नियम करेगा कि आप जहां भी पैर रखेगा, वहां मैं टिक नहीं पाऊंगा।
नहीं आमीन।
ଏ ପ୍ରକାର ଏକ ଶକ୍ତି ଯଦି ପାଇବା ପାଇଁ ଚାହାନ୍ତି, ପ୍ରଥମ ବିଷୟ ହେଉଛି।
ପବିତ୍ର ଆତ୍ମାକୁ ଆପଣଙ୍କ ଜୀବନରେ ନେବାର ଅଛି। ମୁଁ ଶେଷ କଥା କହିକି ଆଜି ପ୍ରାର୍ଥନାରେ ମୁଁ ନେବି ଆପଣମାନଙ୍କୁ। ଗୋଟେ ବିଷୟ କହିବି, ये आत्मा से भरना चाहिए। ଆପଣ ଯେତେବେଳେ ଫେରି ଆସିବେ, ଫେରିଲା ପରେ ଆପଣ ମନ ଫେରେଇଲେ, ଆଉ ସେମାନେ ଯେତେ ଲୋକ ମନ ଫେରେଇଲା ପରେ ପ୍ରଭୁଙ୍କ ନିକଟକୁ ଆସିଲେ, ସେମାନେ ଆଉ ଗୋଟେ ବିଷୟ ପାଇଲେ, ଆଉ ସେମାନେ ହଉଛନ୍ତି ଈଶ୍ୱରଙ୍କ ଆତ୍ମାକୁ ପାଇଲେ। ଆପଣ ପବିତ୍ର ଆତ୍ମା ବିଷୟରେ ବହୁତ ବଡ଼ ସବଜେକ୍ଟ, ନ୍ୟୁମାଟୋଲୋଜି ଯୋଉଟା ଅଛି आत्मा के बारे में, वो बहुत बड़ा सब्जेक्ट है। मैं शॉर्टकट में बताना चाहता हूं। ये ଆତ୍ମା ଯେତେବେଳେ ଆପଣ ପ୍ରଭୁଙ୍କ ନିକଟକୁ ଫେରିବେ, ସେଇଦିନ ପରମେଶ୍ୱର କଣ କଲେ? ଆଦମଙ୍କୁ କୋଉଥିରେ ବନାଲେ? କୋଉଥିରେ ତିଆରି କଲେ? ମାଟିରେ ନା? ମାଟିରେ ତିଆରି କଲେ। ଆଉ କଣ କଲେ? ତାର ନାସିକା ରନ୍ଧ୍ରରେ ଫୁଙ୍କିଲେ, ତହିଁରେ ସେ मिट्टी शरीर बन गया, प्राण बन गया। एक चीज है, ପରମେଶ୍ୱର ସେ ମାଟିରେ ତିଆରି କରିଥିବା ଆଦମଙ୍କ ଉପରେ କଣ ଦେଲେ? ଫୁଙ୍କ। ତାକୁ ଇବ୍ରାନୀରେ ଫୁଙ୍କ ମାନେ ଖାଏ। କଣ କହନ୍ତି ଏବ୍ରୀ ଭାଷାରେ? ଖାଏ। ଖାଇବାର ସମୟ ହେଲାଣି ନାଇଁ କି? ସମସ୍ତେ କହିବା, ଏବ୍ରୀ ଭାଷାରେ ଖାଏ। ଖାଏ ମାନେ ଫୁଙ୍କ। କଣ? ଆଉ ଯୋଉ ଫୁଙ୍କ ଭିତରେ ଗଲା, ତାକୁ ନିସୋମା। ସମସ୍ତେ କହିବା, ନିସୋମା, ନିସୋମା। ଏବ୍ରୀ ଭାଷାରେ ନିସୋମା, परमेश्वर की, ଈଶ୍ୱରଙ୍କର ଆତ୍ମା ସେଇଠି ପ୍ରବେଶ କଲା। କଣ ପ୍ରବେଶ କଲା? ଯେତେବେଳେ ପ୍ରଭୁ ପରମେଶ୍ୱର ସେ ମାଟି ଉପରେ ଫୁଙ୍କିଲେ, ସେ ଫୁଙ୍କ ଦ୍ୱାରା परमेश्वर की आत्मा उसके अंदर प्रवेश की और वो मिट्टी शरीर में बदल गया। वो मिट्टी एक जिंदा इंसान हो गया। ଯେତେବେଳେ ପରମେଶ୍ୱରଙ୍କର ଆତ୍ମା ତୁମ ଭିତରେ ପ୍ରବେଶ କରିବେ, ଯେତେବେଳେ ପବିତ୍ର ଆତ୍ମା ତୁମ ଭିତରକୁ ଆସିବେ, आपका स्वभाव बदलेगा, आचरण बदल जाएगा, आपका सोच बदलेगा, आपका जीवन बदलेगा। इसलिए पवित्र आत्मा का जरूरी आपके जीवन में है। जोर से बोले हालेलुया, हालेलुया। ଆପଣମାନେ ଦେଖିଥିବେ ନିଓମା, ନିସୋମା, ନିମୋନିଆ, ଏ ଶ୍ୱାସ ଜନିତ ବିଷୟ ସବୁ। ଏଇ ଶବ୍ଦ ହିବ୍ରାନୀରୁ ଈଶ୍ୱରଙ୍କ ଠାରୁ ଆସିଅଛି। ପଛେ ଇଏ ଲୋକମାନେ ନେଇଛନ୍ତି। हैं? आज परमेश्वर की आत्मा आपके अंदर अंदर आएगा। आप निराश हैं तो आशा मिल जाएगा। आप अंधकार में है, प्रभु ज्योति दे देंगे। आप अगर दुर्बल है, प्रभु आपको सामर्थ देंगे। ये आत्मा आने के बाद आपके जीवन में पांच प्रकार चीज हो जाता है। ଯେତେବେଳେ ପବିତ୍ର ଆତ୍ମା ଆସନ୍ତି, ସେତେବେଳେ ପାଞ୍ଚଟା ବିଷୟ ଆସି। ପହଲା, ମନୁଷ୍ୟ ଭିତରେ କେତେଟା ଇନ୍ଦ୍ରିୟ ଅଛି?
ପାଞ୍ଚଟା।
ପଞ୍ଚ ଇନ୍ଦ୍ରିୟ ଅଛି। Five sensation is there. କେତେଟା ଇନ୍ଦ୍ରିୟ?
ପାଞ୍ଚ।
ପାଞ୍ଚ ଇନ୍ଦ୍ରିୟ। ପ୍ରଥମ ଦର୍ଶନ ଇନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ଆଉ କଣ କଣ? चखने वाला, स्पर्श देने वाला है।
ସ୍ପର୍ଶ ଇନ୍ଦ୍ରିୟ।
स्पर्श इंद्रिय। प्रभु कभी कभी आके छूते हैं, आपको पता नहीं चलता। प्रभु आपके सामने घूम रहा है, ହେଲେ ଆପଣ ପ୍ରଭୁ ଆସିକିରି ଆପଣଙ୍କ ଆଗରେ ଆସୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ପ୍ରଭୁ ନାଁ ନେଇକି ଡାକୁଛନ୍ତି, ଝିଅ, ଝିଅ, ସୀମା, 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 पता नहीं। ରୋଜି, ରୋଜି, अरे पता नहीं ପ୍ରଭୁ କେତେବେଳୁ ଡାକୁଛନ୍ତି। ପବିତ୍ର ଆତ୍ମା ଆସିଲେ କେବଳ ଅନ୍ୟ ଭାଷା କହିବେ ସେଇଟା ନୁହଁ, आपका ये फाइव सेंसेशन खोलना शुरू होता है।
आमीन।
आप पवित्र आत्मा से जब भरोगे, तब पवित्र आत्मा का सामर्थ आपके आत्मिक आंखों को खोल देगा। आप प्रभु को देखोगे, दर्शन देखोगे, प्रभु की गहराई को देखोगे, प्रभु के सामर्थ को देखोगे, प्रभु को सामने देखोगे। हालेलुया। କେତେ ଜଣ ବୁଝିହେଲା? ବୁଝି ହେଇଛି ତ? ଯେତେବେଳେ ପବିତ୍ର ଆତ୍ମା ଆସନ୍ତି, ଆପଣଙ୍କ ଏ ପଞ୍ଚ ଇନ୍ଦ୍ରିୟକୁ ଖୋଲିବେ, ଆପଣଙ୍କର ଆତ୍ମିକ ଆଖି ଖୋଲିବେ, ଆପଣଙ୍କର ଆତ୍ମିକ କାନ ଖୋଲିବେ। जब भी प्रभु आपको छूते ना, उस समय मालूम होता है। ये गहराई जब जानोगे तो प्रभु के साथ चलने वाला आनंद आपके जीवन में ज्यादातर बढ़ना शुरू हो जाएगा। ଯେତେବେଳେ ଏଇ ବିଷୟ ଜାଣିବେ, ଆପଣ ପ୍ରଭୁଙ୍କ ସାଙ୍ଗରେ ଚାଲିବା ମଜା ଲାଗିବ। Praise the Lord.
Praise the Lord.
Hallelujah.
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 ଦି ହାତ ଉଠେଇ କହିବା, ହାଲେଲୁୟା। ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କ ପାଖକୁ ଆସିବେ, ଆପଣ ଜୀବିତ ହେବେ, ସ୍ୱଭାବ ବଦଳିବ, ବିଚାର ବଦଳିବ, ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲିବ, ଆପଣଙ୍କର ଆତ୍ମିକ କାନ ଖୋଲିବ, ପ୍ରଭୁଙ୍କ ରବ ଶୁଣିପାରିବେ। ଯେତେବେଳେ ପ୍ରଭୁ ଛୁଉଁଛନ୍ତି, ଆପଣ ତାକୁ ଅନୁଭବ କରିପାରିବେ। ଯେତେବେଳେ प्रभु का वचन आप सुनते, उस समय उसका मिठास को आप प्राप्त कर लेते। कितना चाहते हो वो आत्मा से भरना? କେତେ ଜଣ ଚାହୁଁଛନ୍ତି ଆଜି ସେ ଆତ୍ମାରେ ଭରିବା ପାଇଁ? ଆଖି ବନ୍ଦ କରିବା, ପ୍ରଭୁକୁ କହିବା, ହେ ପ୍ରଭୁ, ତୁମର ଆତ୍ମାର ପୂର୍ଣ୍ଣତା ଆସୁ। ମୁଁ ଫେରି ଆସିଛି ପ୍ରଭୁ। ଆଜି ଲାବନ ସହିତ ମୋର ସମ୍ପୂର୍ଣ୍ଣ ଭାବରେ ନିୟମ ହେବ। ସେ ଆଉ ମୋ ଜୀବନରେ ଆଉ କିଛି କରିପାରିବ ନାହିଁ। ମୁଁ ପାପରୁ ଫେରି ଆସିଅଛି, ମୋ ଧର୍ମରୁ ଫେରି ଆସିଅଛି। ମୁଁ ପ୍ରଭୁ ମୋର ମନ୍ଦ ସ୍ୱଭାବରୁ ଫେରୁଅଛି ପ୍ରଭୁ। Jesus. Holy Spirit God. ଏଠି ଜଣେ ମା ଅଛନ୍ତି, ଅନେକ ଦିନ ହେଲାଣି ପ୍ରଭୁ ତାଙ୍କୁ ପୁରା ଛୁଉଁଛନ୍ତି ବି, କିନ୍ତୁ ସେ ଭାବୁଛନ୍ତି ଏଇଟା ମତେ କେହି ଗୋଟେ ଦୁଷ୍ଟାତ୍ମା ଛୁଉଁଛି। ଏମିତି କେତେଟା ପୁଅ ଅଛନ୍ତି ଯୋଉମାନଙ୍କୁ ପ୍ରଭୁ ଡାକୁଛନ୍ତି ନାଁ ଧରିକିରି। ସେତେବେଳେ ଆମେ ଭାବୁଛୁ, ନାଇଁ ନାଇଁ, ଏଇଟା ମତେ ଡାକୁନାହାନ୍ତି, କାହାକୁ ଡାକୁଛନ୍ତି, କିଏ ଡାକୁଛି ବୋଲିକିରି। ଆଜି ପ୍ରଭୁ ଆପଣଙ୍କୁ ଡାକୁଅଛନ୍ତି। आइए, मुंह खोलिए, प्रभु को धन्यवाद दे। ଆଖି ବନ୍ଦ କରିବା ବେଟା, ଆଖି ବନ୍ଦ କର। କିଛି ସମୟ ପାଇଁ ଆମେ ପ୍ରାର୍ଥନା ରହିବା। Hallelujah. Thank you, Master. Glory.